ଓମ୍ ଶାନ୍ତି। ଆଜି 13 ଅଗଷ୍ଟ 2025ର ମୁରଲୀ ଶୁଣିବା। ଓମ୍ ଶାନ୍ତି ଦିଦି।
ଓମ୍ ଶାନ୍ତି। ଆଜିର ବାବାଙ୍କର ମହାବାକ୍ୟ 13/8/2025। ବାବାଙ୍କ ମହାବାକ୍ୟ, ମୀଠେ ବଚେ, ବ୍ରହ୍ମା ହେଉଛନ୍ତି ଅକାଳ ମୂରତ। ବାବାଙ୍କର କଥାବାର୍ତ୍ତା ଚଳପ୍ରଚଳ ହେଉଥିବା ସିଂହାସନ। ଯେତେବେଳେ ସେ ବ୍ରହ୍ମାଙ୍କ ଶରୀରରେ ଆସନ୍ତି, ସେତେବେଳେ ତୁମ ବ୍ରାହ୍ମଣମାନଙ୍କୁ ରଚନା କରିଥାନ୍ତି। ତ ବ୍ରାହ୍ମଣମାନଙ୍କୁ ରଚନା କରିଥିବାରୁ ଆମେ ହେଲେ ସବୁ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ବା ବ୍ରହ୍ମା କୁମାର ଏବଂ ବ୍ରହ୍ମା କୁମାରୀ।
ବ୍ରହ୍ମକୁମାରୀ।
ପ୍ରଶ୍ନ, ବୁଦ୍ଧିମାନ ସନ୍ତାନମାନେ କେଉଁ ରହସ୍ୟକୁ ବୁଝି ଠିକ୍ ରୀତିରେ ବୁଝାଇ ପାରିବେ? ବାବା କହୁଛନ୍ତି, କେଉଁ ବୁଦ୍ଧିମାନ ସନ୍ତାନମାନେ କେଉଁ ରହସ୍ୟକୁ ବୁଝିକି ଠିକ୍ ରୀତିରେ ବୁଝେଇ ପାରିବେ? ଉତ୍ତର, ବ୍ରହ୍ମା କିଏ ଏବଂ ସେ ବ୍ରହ୍ମାରୁ ବିଷ୍ଣୁ କିପରି ହେଉଛନ୍ତି ନା ନାଇଁ? ପ୍ରଜାପିତା ବ୍ରହ୍ମା ଏଠାରେ ଅଛନ୍ତି। ସେ କୌଣସି ଦେବତା ନୁହନ୍ତି, ସେ ସାଧାରଣ ମାନବ, ଆମରି ଭଳି ମାନବ ଅଟନ୍ତି। ସେ କୌଣସି ଦେବତା ନୁହନ୍ତି। ବ୍ରହ୍ମା ହିଁ ବ୍ରାହ୍ମଣମାନଙ୍କ ଦ୍ୱାରା ଜ୍ଞାନଯଜ୍ଞ ରଚନା କରିଛନ୍ତି। ଏହିସବୁ ରହସ୍ୟ ବୁଦ୍ଧିମାନ ସନ୍ତାନମାନେ ହିଁ ବୁଝି ଏବଂ ବୁଝାଇ ପାରିବେ। ଅଶ୍ୱାରୋହୀ ଏବଂ ପଦାତିକମାନେ ଏଥିରେ ତ ଦ୍ୱନ୍ଦ୍ୱରେ ପଡ଼ିବେ। ଗୀତି, ଓମ୍ ନମୋ ଶିବାୟ। ଓମ୍ ଶାନ୍ତି। ଭକ୍ତିରେ ଜଣଙ୍କର ହିଁ ମହିମା ଗାନ କରିଥାନ୍ତି। ମହିମା ତ ଗାନ କରିଥାନ୍ତି ନା, କିନ୍ତୁ ନା ତାକୁ ଜାଣିଛନ୍ତି ନା ତାଙ୍କର ଯଥାର୍ଥ ପରିଚୟକୁ ଜାଣିଛନ୍ତି। ଭକ୍ତି କରୁଛନ୍ତି, ପୂଜା ପାଠ କରୁଛନ୍ତି, କିନ୍ତୁ ପ୍ରକୃତରେ ସେ କିଏ ତାଙ୍କୁ ଭଲ ଭାବରେ କେହି ଚିହ୍ନି ନାହାନ୍ତି କି ଜାଣିନାହାନ୍ତି। ତେବେ ବର୍ଣ୍ଣନା ନିଶ୍ଚୟ କରିଥାନ୍ତେ। ତୁମେ ଯଦି ଜାଣିଥାନ୍ତେ, ନିଶ୍ଚିତ ଭାବରେ ବର୍ଣ୍ଣନା କରିଥାନ୍ତେ। ତୁମେ ସନ୍ତାନମାନେ ଜାଣିଛ ଯେ ସର୍ବୋଚ୍ଚ ହେଉଛନ୍ତି ଭଗବାନ, ଯେ ସବୁଠାରୁ ଉଚ୍ଚ ବା ଶ୍ରେଷ୍ଠ। ମୁଖ୍ୟ ହେଉଛି ଭଗବାନ, ମୁଖ୍ୟ ହେଉଛି ତାଙ୍କର ଚିତ୍ର। ବ୍ରହ୍ମାଙ୍କର ସନ୍ତାନ ମଧ୍ୟ ଥିବେ ନା। ତୁମେ ସମସ୍ତେ ହେଉଛ ବ୍ରାହ୍ମଣ। ବ୍ରହ୍ମାଙ୍କୁ ମଧ୍ୟ ବ୍ରାହ୍ମଣ ହିଁ ଜାଣିବେ, ଆଉ କେହି ଜାଣିପାରିବେ ନାହିଁ।
ଆଉ ଜାଣିବା ପାଇଁ ହେଲେ ନିକଟସ୍ଥ ବ୍ରହ୍ମା କୁମାରୀ ଆଶ୍ରମକୁ ଭିଜିଟ୍ କରିବାକୁ ପଡ଼ିବ। ଦାଦା ଲେଖରାଜକୁ ବ୍ରହ୍ମା ବୋଲି କ'ଣ ପାଇଁ ଆମେ କହିବା, ଏଇଟା ଯଦି ସୋସିଆଲ ମିଡ଼ିଆରେ ଅପଲୋଡ଼ ହେଲେ ବହୁତ ଜଣଙ୍କୁ ଡାଉଟ୍ ଲାଗିବ। ତ ଆପଣଙ୍କୁ ନିକଟସ୍ଥ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଥରେ ମାତ୍ର ଭିଜିଟ୍ କରିବାକୁ ପଡ଼ିବ।
ଆସିଲେ ହିଁ ଜାଣିପାରିବେ। ଆଉ କେହି ବାବା କହୁଛନ୍ତି ବ୍ରାହ୍ମଣ ହିଁ ଜାଣିପାରିବେ, ଅନ୍ୟ କେହି ହେଲେ ଏକଥା ଜାଣିପାରିବେ ନାହିଁ। ସେଥିପାଇଁ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଦ୍ୱନ୍ଦ୍ୱରେ ପଡ଼ିବାରୁ କିଛି ବୁଝିପାରୁନାହାନ୍ତି। ସେଥିପାଇଁ ତାକୁ ଆମେ ତାର ରହସ୍ୟକୁ, ତାର ଭାବକୁ, ତାର ଭାବାର୍ଥକୁ ବୁଝିବା ପାଇଁ ହେଲେ ଆମକୁ ତାର ଗହରାଇକି ଆସିବାକୁ ପଡ଼ିବ। ଯେମିତି କହୁଛନ୍ତି ନା, ତତ୍ତ୍ୱ ଜାଣିଲେ ତ୍ରୁଟେ ଭ୍ରାନ୍ତି। ଆମେ ତାର ତତ୍ତ୍ୱଟାକୁ, ତାର ରହସ୍ୟକୁ ଜାଣିଲେ ଆମ ଭିତରେ ଯେଉଁ ଭୁଲ ଧାରଣା, ଯେଉଁ ଭ୍ରାନ୍ତି ଅଛି, ସେ ଅଟୋମେଟିକ୍ ସବୁ ଦୂରେଇ ଯିବ। କହୁଛନ୍ତି ଏ କିପରି ବ୍ରହ୍ମା ହୋଇପାରିବେ? ବ୍ରହ୍ମାକୁ ସୂକ୍ଷ୍ମବତନବାସୀ ରୂପେ ଦେଖାଇଛନ୍ତି। ବାସ୍ତବରେ ପ୍ରଜାପିତା ସୂକ୍ଷ୍ମ ବତନରେ ରହିପାରିବେ ନାହିଁ। ସେଠାରେ ତ ପ୍ରଜା ରଚନା ହେଉନାହିଁ ନା। ଯେଉଁଠି ପ୍ରଜା ରଚନା ହେଉଛି, ସେଠି ପ୍ରଜାପିତା ବ୍ରହ୍ମା ହିଁ ରହିବେ। କିନ୍ତୁ ସୂକ୍ଷ୍ମ ବତନରେ ତ ପ୍ରଜା ରଚନା ହେବନି, ସେଠି ବ୍ରହ୍ମା ରହିବେ କେମିତି ନା ନାଇଁ? ତେଣୁ ଏହି ସମ୍ବନ୍ଧରେ ତୁମ ସହିତ ବହୁତ ବାଦ ବିବାଦ ମଧ୍ୟ କରୁଛନ୍ତି। ବୁଝାଇବା ଦରକାର, ବ୍ରହ୍ମା ଏବଂ ବ୍ରାହ୍ମଣ ବାସ୍ତବରେ ଅଛନ୍ତି ନା। ଯେମିତି ଖ୍ରୀଷ୍ଟଙ୍କ ଠାରୁ ଖ୍ରୀଷ୍ଟିଆନ ଅକ୍ଷର ବାହାରିଛି, ବୁଦ୍ଧଙ୍କ ଠାରୁ ବୌଦ୍ଧ, ଇବ୍ରାହିମଙ୍କ ଠାରୁ ଇସଲାମୀ, ସେଭଳି ପ୍ରଜାପିତା ବ୍ରହ୍ମାଙ୍କ ଠାରୁ ବ୍ରାହ୍ମଣ ପ୍ରସିଦ୍ଧ ଅଛନ୍ତି। ଆଦିଦେବ ହେଉଛନ୍ତି କିଏ? ବ୍ରହ୍ମା ବାବା। ବାସ୍ତବରେ ବ୍ରହ୍ମାଙ୍କୁ ଦେବତା ବୋଲି କହିପାରିବା ନାହିଁ, ଏହା ମଧ୍ୟ ଭୁଲ। ଯିଏ ନିଜକୁ ବ୍ରାହ୍ମଣ ବୋଲାଉଛନ୍ତି, ତାଙ୍କୁ ପଚାରିବା ଦରକାର, ବ୍ରହ୍ମା କେଉଁଠାରୁ ଆସିଲେ ନା ନାଇଁ, ସେ କାହାର ରଚନା, ବ୍ରହ୍ମାଙ୍କୁ କିଏ ସୃଷ୍ଟି କରିଛନ୍ତି? ଏକଥା କେବେ ହେଲେ କିଏ କହିପାରିବେ ନାହିଁ। କାହିଁକି ନା ସେ
ସମସ୍ତେ ଜାଣିଛନ୍ତି ବ୍ରହ୍ମା ଅଛି, କିନ୍ତୁ ବ୍ରହ୍ମାଙ୍କୁ ବ୍ରହ୍ମା ବନେଇଲା କିଏ?
ବନେଇଲା କିଏ, ଏଇ ରହସ୍ୟ କେହି ହେଲେ ଜାଣିନାହାନ୍ତି କି ଜାଣିନାହାନ୍ତି କି କିଏ ହେଲେ କହିପାରିବେ ନାହିଁ। ଏକଥା ମଧ୍ୟ ତୁମେମାନେ ଜାଣିଛ। କାହିଁକି, କେମିତି ଆମେ ଜାଣିଲା? ଶିବବାବାଙ୍କର ଯିଏ ରଥ, ଯିଏ ରଥ ହୋଇଛନ୍ତି, ଯେଉଁଥିରେ ସେ ପ୍ରବେଶ କରିଥାନ୍ତି। ଇଏ ହେଉଛନ୍ତି ସେହି ଆତ୍ମା ଯିଏ ରାଜକୁମାର କୃଷ୍ଣ ହୋଇଥିଲେ। 84 ଜନ୍ମ ପରେ ଇଏ ଆସି ବ୍ରହ୍ମା ହୋଇଛନ୍ତି। ଏହାଙ୍କର ଜନ୍ମପତ୍ରୀର ନାମ ଅଲଗା ଥିବ, କାହିଁକି ନା ସେ ତ ହେଉଛନ୍ତି ମନୁଷ୍ୟ ନା। ପୁଣି ଏହାଙ୍କ ଶରୀରରେ ପ୍ରବେଶ କରିବା ଦ୍ୱାରା ଏହାଙ୍କ ନାଁ ବ୍ରହ୍ମା ରଖୁଛନ୍ତି। ଏ କଥା ମଧ୍ୟ ପିଲାମାନେ ଜାଣିଛନ୍ତି, ସେହି ବ୍ରହ୍ମା ହେଉଛନ୍ତି ବିଷ୍ଣୁଙ୍କର ରୂପ। ଆଉ ଯେଉଁ ବିଷ୍ଣୁଙ୍କର ରୂପ ଯିଏ, ସେ ହିଁ ହେଉଛନ୍ତି କ'ଣ? ନାରାୟଣ। 84 ଜନ୍ମର ଅନ୍ତିମରେ ମଧ୍ୟ ସାଧାରଣ ରଥର ନା। ଏଇ ଶରୀର ସବୁ କାହାର? ଆତ୍ମାମାନଙ୍କର ରଥ। ଅକାଳ ମୂର୍ତ୍ତଙ୍କର ଚାଲିଲା ବୁଲିବାର ସିଂହାସନ। ଶିଖ ଲୋକମାନେ ଅକାଳ ତଖତ କହି ତିଆରି କରିଦେଇଛନ୍ତି, ତାକୁ ପୂଜା କରୁଛନ୍ତି, ତାକୁ ଅକାଳ ତଖତ କହୁଛନ୍ତି। ଏଠାରୁ ଭ୍ରୁକୁଟି ତ ହେଉଛି ଅକାଳ ତଖତ। ବାସ୍ତବରେ ଅକାଳ ତଖତ ସମସ୍ତଙ୍କର ଅଛି, ଆତ୍ମା ସମସ୍ତଙ୍କର ଅଛି, କାହାର ଆତ୍ମା ନାହିଁ କି? କିନ୍ତୁ ଆତ୍ମାର କେବେ ମୃତ୍ୟୁ ନଥାଏ, ଆତ୍ମାକୁ କେବେ କାଳ ଖାଇବ ନାହିଁ। କାରଣ ଏ ଶରୀରଟା ମାଟିର ଶରୀର, ମାଟିରେ ହିଁ ମିଶି ଯାଉଛି, କିନ୍ତୁ ଆତ୍ମା ଏଇ ଘଟ ଛାଡ଼ି ଆଉ ଗୋଟିଏ ଘଟ ଧାରଣ କରୁଛି, ମାନେ ଏଇ ଶରୀରକୁ ଛାଡ଼ି ଆଉ ଗୋଟିଏ ଶରୀର ସିଏ ଧାରଣ କରୁଛି। ଅକାଳ ତଖତ ସମସ୍ତଙ୍କର ରହିଛି। ଆତ୍ମାମାନେ ସମସ୍ତେ ହେଉଛନ୍ତି ଅକାଳ ମୂରତ। ସର୍ବୋଚ୍ଚ ଭଗବାନଙ୍କୁ ଏଇ ରଥ ଆବଶ୍ୟକ ନା। ରଥରେ ପ୍ରବେଶ କରି ବସି ଜ୍ଞାନ ଦେଉଛନ୍ତି, ତାଙ୍କୁ ହିଁ ଜ୍ଞାନର ସାଗର କୁହାଯାଏ। ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନ ଦେଉଛନ୍ତି। ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତର ଜ୍ଞାନ କେବଳ ଭଗବାନଙ୍କ ଛଡ଼ା ଆମକୁ କିଏ ହେଲେ ଆଉ ଦେଇପାରିବେ ନାହିଁ। ନଲେଜଫୁଲର ଅର୍ଥ କୌଣସି ଅନ୍ତର୍ଯାମୀ ଅର୍ଥ ବା ସର୍ବଜ୍ଞତା ନୁହେଁ। ସର୍ବବ୍ୟାପୀର ଅର୍ଥ ଅଲଗା ଏବଂ ସର୍ବଜ୍ଞତାର ଅର୍ଥ ଅଲଗା। ମନୁଷ୍ୟ ତ ସବୁକିଛି ମିଶାଇ ଯାହା ଆସୁଛି ତାହା କହିଯାଉଛି, କାହିଁକି ନା ସେ କିଛି ଜାଣିନି, ଯାହାଫଳରେ ଯେଉଁଟା ଆସିଲା ସେଇଟା ହିଁ କହିଚାଲିଲା। ଏବେ ତୁମେମାନେ ଜାଣୁଛ, ଆମେ ସବୁ ହେଉଛୁ ବ୍ରାହ୍ମଣ, ବ୍ରହ୍ମାଙ୍କର ସନ୍ତାନ ଅଟୁ। ଆମର କୂଳ ସବୁଠାରୁ ଶ୍ରେଷ୍ଠ। ଲୋକମାନେ ଦେବତାମାନଙ୍କୁ ସର୍ବୋଚ୍ଚ ସ୍ଥାନ ଦେଉଛନ୍ତି, କାହିଁକି ନା ସତ୍ୟଯୁଗ ଆଦିରେ ଦେବତା ହୋଇଥିଲେ। ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ବ୍ରାହ୍ମଣ ହୋଇଥାନ୍ତି। ତୁମମାନଙ୍କର ବ୍ୟତୀତ ଏ କଥା କେହି ହେଲେ ଜାଣିନାହାନ୍ତି। ଯେହେତୁ ବ୍ରହ୍ମାଙ୍କୁ ସୂକ୍ଷ୍ମବତନରେ ଅଛନ୍ତି ବୋଲି ଭାବୁଛନ୍ତି, ସେ ଜିସ୍ମାନି ବ୍ରାହ୍ମଣ ଅଲଗା ଅଛନ୍ତି, ଯେଉଁମାନେ କି ପୂଜା କରିଥାନ୍ତି। ତୁମେ ତ ବ୍ରାହ୍ମଣ ଭୋଜନ ଆଦି ଖାଉନାହଁ। ବ୍ରହ୍ମାଙ୍କର ରହସ୍ୟ ଏବେ ଭଲ ଭାବରେ ବୁଝେଇବାକୁ ପଡ଼ୁଛି। କୁହ, ଅନ୍ୟ ସବୁ କଥାକୁ ଛାଡ଼ି ଯାହାଙ୍କ ଦ୍ୱାରା ପତିତରୁ ପବିତ୍ର ହେଉଛ, ପ୍ରଥମେ ତ ତାକୁ ମନେ ପକାଅ ନା ନାଇଁ?
ବାପାକୁ ଜାଣିଲେ ପୁଅକୁ ଗଲେ ମଧ୍ୟ ଜାଣିପାରିବେ।
ଜାଣିପାରିବା। ଯଦି ନିଜର ବାପାକୁ ଚିହ୍ନିବାନି କି ଆମେ ନିଜକୁ ଚିହ୍ନିବାନି, ତାହେଲେ କାହାକୁ ଜାଣିବା ନା ନାଇଁ?
ବ୍ରହ୍ମାଙ୍କର ମୂଳ ଉତ୍ପତ୍ତି ହେଉଛନ୍ତି ଭଗବାନ ଶିବ, ପରମପିତା ପରମାତ୍ମା। ତ ଭଗବାନଙ୍କର ସଠିକ ପରିଚୟ ଜାଣିବାକୁ ପଡ଼ିବ, ତାହେଲେ ବ୍ରହ୍ମାଙ୍କୁ ଆମେ ଜାଣିପାରିବା। ଆଉ ବ୍ରହ୍ମାଙ୍କୁ ନ ଜାଣିଲେ ମନରେ ବହୁତ ପ୍ରକାରର ଦ୍ୱନ୍ଦ୍ୱ।
ତେଣୁ ପ୍ରଥମେ ତାଙ୍କୁ, ଯିଏ ଆମକୁ ପତିତରୁ ପବିତ୍ର କରୁଛନ୍ତି, ପ୍ରଥମେ ତାଙ୍କୁ ଆମେ ମନେ ପକାଇବା, ପରେ ଏଇ କଥା ମଧ୍ୟ ବୁଝିଯିବେ। ସାମାନ୍ୟ କଥାରେ ସଂଶୟ ଆସିଲେ ବାବାଙ୍କୁ ଛାଡ଼ି ଦେଇଥାନ୍ତି, ଭଗବାନଙ୍କୁ ଛାଡ଼ି ଦେଉଛନ୍ତି, ଭୁଲି ଟିକେ ଟିକେ ସାଧାରଣ କଥାରେ ସଂଶୟ ଯଦି ଆସୁଛି। ପ୍ରଥମ ମୁଖ୍ୟ କଥା ହେଉଛି ବାବା ଓ ସେ ତାଙ୍କର ସମ୍ପତ୍ତି। ବାବା କହୁଛନ୍ତି, ମୋତେ ମନେ ପକା, ମୁଁ ନିଶ୍ଚୟ କାହା ଶରୀର ମାଧ୍ୟମରେ ତ ଆସିବି ନା, କାହିଁକି ନା ତାଙ୍କର ଶରୀର ନାହିଁ, ସେ ହେଉଛନ୍ତି କ'ଣ? ଜ୍ୟୋତିର୍ବିନ୍ଦୁ। ତେଣୁ ସେଥିପାଇଁ ତାଙ୍କୁ ଶରୀରର ଲୋନ୍ ନେବାକୁ ପଡ଼ୁଛି, ତାଙ୍କର ନାଁ ମଧ୍ୟ ରହିବା ଦରକାର। ପ୍ରଥମେ ତାଙ୍କୁ ଆସି ରଚନା କରୁଛନ୍ତି। ବ୍ରହ୍ମାଙ୍କ ସମ୍ବନ୍ଧରେ ବୁଝେଇବା ପାଇଁ ତୁମର ବହୁତ ବୁଦ୍ଧି ଥିବା ଦରକାର। ଏଭଳି ବୁଝାଇବାରେ ପଦାତିକ ଅଶ୍ୱାରୋହୀ ସମସ୍ତେ ଝାଉଁଳି ପଡ଼ୁଛନ୍ତି। ଅବସ୍ଥା ଅନୁସାରେ ବୁଝାଉଛନ୍ତି ନା। ପ୍ରଜାପିତା ବ୍ରହ୍ମା ତ ଏଠାରେ ଅଛନ୍ତି ନା। ବ୍ରାହ୍ମଣମାନଙ୍କ ଦ୍ୱାରା ଜ୍ଞାନଯଜ୍ଞ ରଚନା କରୁଥିବାରୁ ନିଶ୍ଚୟ ବ୍ରାହ୍ମଣ ହିଁ ଦରକାର ନା। ପ୍ରଜାପିତା ବ୍ରହ୍ମା ମଧ୍ୟ ଏଇଠାରେ ରହିବା ଦରକାର, ଯାହାଙ୍କ ଦ୍ୱାରା ବ୍ରାହ୍ମଣ ହେବେ। ବ୍ରାହ୍ମଣମାନେ କହୁଛନ୍ତି ଯେ ଆମେ ମଧ୍ୟ ହେଉଛୁ ବ୍ରହ୍ମାଙ୍କର ସନ୍ତାନ। ଭାବୁଛନ୍ତି ପରମ୍ପରାରୁ ଆମର କୂଳ ଚାଲି ଆସିଛି, କିନ୍ତୁ ବ୍ରହ୍ମା କେବେ ଥିଲେ ସେ କଥା ଜଣା ନାହିଁ। ଏବେ ତୁମେ ବ୍ରାହ୍ମଣ ହୋଇଛ, ବ୍ରହ୍ମାଙ୍କ ସନ୍ତାନ ହିଁ ବ୍ରାହ୍ମଣ। ସେମାନେ ତ ବ୍ରହ୍ମାଙ୍କର କର୍ତ୍ତବ୍ୟକୁ ଜାଣିନାହାନ୍ତି। ଭାରତରେ ପ୍ରଥମେ ବ୍ରାହ୍ମଣ ହିଁ ଥିଲେ। ବ୍ରାହ୍ମଣମାନଙ୍କର ହେଉଛି ସବୁଠାରୁ ଉଚ୍ଚ କୂଳ। ଲୌକିକ ବ୍ରାହ୍ମଣମାନେ ମଧ୍ୟ ଭାବନ୍ତି ଯେ ଆମର କୂଳର ଉତ୍ପତ୍ତି ନିଶ୍ଚୟ ବ୍ରହ୍ମାଙ୍କ ଠାରୁ ହୋଇଥିବ, କିନ୍ତୁ କିପରି କେବେ ଏହାକୁ ବର୍ଣ୍ଣନା କରିପାରିବେ ନାହିଁ। କିନ୍ତୁ ଆମେ ଜାଣିପାରୁଛେ କେମିତି ହେଲା, କ'ଣ ହେଉଛି। ତେଣୁ ଏଇ ଜ୍ଞାନ ବାବା ଆମକୁ ଦେଉଛନ୍ତି। ତୁମେ ଜାଣୁଛ, ପ୍ରଜାପିତା ବ୍ରହ୍ମା ହିଁ ଆମ ବ୍ରାହ୍ମଣମାନଙ୍କୁ ତିଆରି କରୁଛନ୍ତି, ଯେଉଁ ବ୍ରାହ୍ମଣମାନଙ୍କୁ ହିଁ ପୁଣି ଦେବତା ହେବାକୁ ପଡ଼ିବ। ବ୍ରାହ୍ମଣମାନଙ୍କୁ ଆସି ବାବା ପାଠ ପଢ଼ାଉଛନ୍ତି। ବ୍ରାହ୍ମଣମାନଙ୍କର ରାଜତ୍ୱ ନାହିଁ, ବ୍ରାହ୍ମଣମାନଙ୍କର କୂଳ ଅଛି। ରାଜା ରାଣୀ ହେଲେ ହିଁ ରାଜତ୍ୱ ବୋଲି କୁହାଯିବ। ଯେମିତି ସୂର୍ଯ୍ୟବଂଶୀ ଡିନାଷ୍ଟି, ତୁମ ବ୍ରାହ୍ମଣମାନଙ୍କ ମଧ୍ୟରେ କେହି ରାଜା ତ ହେଉନାହାନ୍ତି।
ସୂର୍ଯ୍ୟବଂଶୀ ଡିନାଷ୍ଟି ଲକ୍ଷ୍ମୀନାରାୟଣଙ୍କ ସାମ୍ରାଜ୍ୟ ରହିବ।
ସେଇଠି ତାଙ୍କର ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଚାଲିବ। କିନ୍ତୁ ବର୍ତ୍ତମାନ କ'ଣ ଚାଲିଛି ନା, ଇଏ ତ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ନୁହଁ ନା। ସେମାନେ ଯେଉଁ କହୁ, ବାବା କହୁଛନ୍ତି, ସେମାନେ ଯେଉଁ କହୁଛନ୍ତି ଯେ କୌରବ ଏବଂ ପାଣ୍ଡବମାନଙ୍କର ରାଜ୍ୟ ଥିଲା, ଉଭୟ ଭୁଲ। ଉଭୟଙ୍କର ତ ରାଜତ୍ୱ ନାହିଁ ନା। ପ୍ରଜାଙ୍କର ପ୍ରଜା ଉପରେ ରାଜତ୍ୱ ଚାଲିଛି, ତାଙ୍କୁ ରାଜଧାନୀ ବୋଲି କୁହାଯିବ ନାହିଁ, ମୁକୁଟ ହିଁ ନାହିଁ। ତେଣୁ ବାବା ବୁଝାଇଛନ୍ତି, ପ୍ରଥମେ ଭାରତରେ ଡବଲ ମୁକୁଟଧାରୀ ଥିଲେ, ପରେ ଗୋଟିଏ ମୁକୁଟ ହୋଇଗଲା। ବର୍ତ୍ତମାନ ତ କାହିଁକି ନା ଗୋଟିଏ ମୁକୁଟ ହେଇଗଲା, ଡବଲ ମୁକୁଟ ଥିଲା କାହିଁକି ନା ଦୁଇଟା ମୁକୁଟ, କାହିଁକି ନା ସତ୍ୟଯୁଗରେ ଦୁଇଟା ମୁକୁଟ ପବିତ୍ର ଥିଲା, ସତପ୍ରଧାନ ଥିଲା, ଏକ ରାଜ୍ୟ, ଏକ ଧର୍ମ, ଏକ ଭାଷା, ସବୁ ଏକତା ହିଁ ଥିଲା। ଏବେ ଅନେକତା ଲାଗି ଆଉ ଦୁଇଟା ମୁକୁଟ ନାହିଁ। ଏହାକୁ ମଧ୍ୟ ଭଲ ଭାବରେ ସିଦ୍ଧ କରି ବତାଇବାକୁ ହେବ। ଯିଏ ଭଲ ଧାରଣାଯୁକ୍ତ ହୋଇଥିବେ, ସେ ଭଲ ଭାବରେ ବୁଝେଇ ପାରିବେ। ବ୍ରହ୍ମାଙ୍କ ସମ୍ବନ୍ଧରେ ହିଁ ଅଧିକ କଥା ବୁଝେଇବାକୁ ପଡ଼ିଥାଏ। ବିଷ୍ଣୁଙ୍କୁ ମଧ୍ୟ ଜାଣିନାହାନ୍ତି, ଏ କଥା ମଧ୍ୟ ବୁଝେଇବାକୁ ହେବ। ବୈକୁଣ୍ଠକୁ ବିଷ୍ଣୁପୁରୀ ବୋଲି କୁହାଯାଉଛି, ଅର୍ଥାତ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା। କୃଷ୍ଣ ରାଜକୁମାର ହେଲେ ତ କହିବେ ନା, ମୋ ବାବା ହେଉଛନ୍ତି ରାଜା। ଏମିତି ନୁହଁ ଯେ କୃଷ୍ଣଙ୍କର ବାପା ରାଜା ହୋଇପାରିବେ ନାହିଁ। ନା, କୃଷ୍ଣଙ୍କୁ ରାଜକୁମାର କୁହାଯାଉଥିବାରୁ ନିଶ୍ଚୟ ରାଜାଙ୍କ ପାଖରେ ସେ ଜନ୍ମ ହେବେ। ସାହୁକାରଙ୍କ ପାଖରେ ଜନ୍ମ ନେଇଥିଲେ ତାଙ୍କୁ କ'ଣ ରାଜକୁମାର କୁହାଯାଇଥାନ୍ତା କି? କୁହାଯାଇପାରିଥାନ୍ତା? କେବେ ନାହିଁ। ରାଜପଦ ଏବଂ ସାହୁକାରଙ୍କର ପଦ ମଧ୍ୟରେ ରାତି ଦିନର ଫରକ ରହିଛି। ଶ୍ରୀକୃଷ୍ଣଙ୍କ ପିତା ରାଜାଙ୍କର ନାମ ହିଁ ନାହିଁ। ଶ୍ରୀକୃଷ୍ଣଙ୍କ ନାମ କେତେ ପ୍ରସିଦ୍ଧ ଅଛି, ତାଙ୍କ ପିତାଙ୍କର ନାଁ ସେତେ ପ୍ରସିଦ୍ଧ ନାହିଁ, କିନ୍ତୁ ଶ୍ରୀକୃଷ୍ଣଙ୍କର ନାଁ ଅଧିକ ପ୍ରସିଦ୍ଧ ଅଛି। ପିତାଙ୍କର ପଦ ଶ୍ରେଷ୍ଠ ବୋଲି କୁହାଯାଇପାରିବ ନାହିଁ, ତାହା ଦ୍ୱିତୀୟ ଶ୍ରେଣୀର ପଦ, ଯିଏ କେବଳ ନିମିତ୍ତ ହେଉଛନ୍ତି କୃଷ୍ଣଙ୍କୁ ଜନ୍ମ ଦେବା ପାଇଁ। ଏମିତି ନୁହଁ ଯେ ସେ କୃଷ୍ଣଙ୍କ ଆତ୍ମା ଠାରୁ ବେଶୀ ପଢ଼ିଛନ୍ତି ନା, କୃଷ୍ଣ ହିଁ ପୁଣି ନାରାୟଣ ହୋଇଥାନ୍ତି, ବାକି ବାବାଙ୍କର ନାମ ହିଁ ଲୋପ ହୋଇଯାଇଥାଏ। ସେ ନିଶ୍ଚିତ ବ୍ରାହ୍ମଣ, କିନ୍ତୁ ପାଠପଢ଼ାରେ ଶ୍ରୀକୃଷ୍ଣଙ୍କ ଠାରୁ କମ୍ ଅଛନ୍ତି।
ଏ ବ୍ରହ୍ମା, ବିଷ୍ଣୁ, ଏ ଯେଉଁ ଆମର ଏବେ କହିଲେ ନାରାୟଣ, ଏସବୁ ଗୋଟେ ଜାଗା।
ବ୍ରହ୍ମା ସ ବିଷ୍ଣୁ, ବିଷ୍ଣୁ ସ ବ୍ରହ୍ମା। ଯିଏ ବ୍ରହ୍ମା ସିଏ ବିଷ୍ଣୁ, ଯିଏ ବିଷ୍ଣୁ ସିଏ ହେଉଛନ୍ତି ବ୍ରହ୍ମା।
ଆଉ ନାରାୟଣ ମଧ୍ୟ ସିଏ।
ସିଏ ବିଷ୍ଣୁ ହିଁ ନାରାୟଣ। ଯିଏ ବିଷ୍ଣୁ ସିଏ ଶ୍ରୀକୃଷ୍ଣ, ସିଏ ସବୁ ପ୍ରକାର ଅବତାର ସେ ନେଉଛନ୍ତି ନା। ତେଣୁ ଶ୍ରୀକୃଷ୍ଣଙ୍କ ଆତ୍ମା ନିଜ ବାପା ଠାରୁ ମଧ୍ୟ ଅଧିକ ପାଠ ପଢ଼ିଛନ୍ତି, ସେଥିପାଇଁ ତ ତାଙ୍କର ଏତେ ନାଁ ପ୍ରସିଦ୍ଧ ରହିଛି। ଅଧିକ ଯିଏ ପାଠ ପଢ଼ି ତା ନାଁଟା ଅଧିକ ରହିବ ନା। କୃଷ୍ଣଙ୍କର ପିତା କିଏ ଥିଲେ ଏକଥା ଯେମିତି କାହାକୁ ଜଣା ହିଁ ନାହିଁ। ଆଗକୁ ଗଲେ ଜଣାପଡ଼ିବ, ଏଇଠାରୁ ତ ଶିକ୍ଷା ନେଇଥିବେ ନା। ରାଧାଙ୍କର ମଧ୍ୟ ମା ବାପା ତ ଥିବେ ନା, କିନ୍ତୁ ତାଙ୍କଠାରୁ ରାଧାଙ୍କ ନାଁ ଅଧିକ ପ୍ରସିଦ୍ଧ କାହିଁକି ନା? ମୋ ବାପା କମ୍ ପାଠ ପଢ଼ିଛନ୍ତି, ରାଧାଙ୍କ ନାଁ ତାଙ୍କଠାରୁ ଉଚ୍ଚ ହୋଇଯାଇଥାଏ। ଏହା ହେଉଛି ପ୍ରାଞ୍ଜଳ ପିଲାମାନଙ୍କୁ ବୁଝାଇବା ପାଇଁ। ସମସ୍ତ ଆଧାର ପାଠପଢ଼ା ଉପରେ ରହିଛି, ସବୁ ନିର୍ଭର କରୁଛି। ବ୍ରହ୍ମାଙ୍କ ସମ୍ବନ୍ଧରେ ବୁଝେଇବା ନିମନ୍ତେ ମଧ୍ୟ ବୁଦ୍ଧି ଦରକାର। ସେହି ଶ୍ରୀକୃଷ୍ଣଙ୍କର ଆତ୍ମା ହିଁ କ'ଣ କରୁଛି? 84 ଜନ୍ମ ନେଉଛି। ସମସ୍ତେ ତ ଏକାଠି ଆସିବେ ନାହିଁ। ଯିଏ ପାଠପଢ଼ାରେ ପ୍ରଥମ ହେଉଛନ୍ତି, ସେ ସତ୍ୟଯୁଗରେ ମଧ୍ୟ କ'ଣ ହୁଏ? ପ୍ରଥମେ ଆସିବେ। କ୍ରମାନୁସାରେ ତ, କ୍ରମାନ୍ୱୟରେ ତ ଆସୁଛନ୍ତି ନା। ଏହା ବହୁତ ସୂକ୍ଷ୍ମ କଥା। ଯାହାଙ୍କର ସ୍ୱଳ୍ପ ବୁଦ୍ଧି ହୋଇଥିବ, ସେମାନେ ତ ଧାରଣା କରିପାରିବେ ନାହିଁ। କ୍ରମାନ୍ୱୟରେ ଧାରଣା କରିଥାନ୍ତି। ସମସ୍ତଙ୍କର ବୁଦ୍ଧି ଏକା ପ୍ରକାର ନୁହଁ ନା, କିଏ ଅଧିକ ଧାରଣା କରୁଛି, କିଏ କମ୍ ଧାରଣା କରୁଛି। କିନ୍ତୁ ତୁମର କ୍ରମାନ୍ୱୟରେ ବଦଳି ହେଉଛି। କେତେ ବଡ଼ ଲମ୍ବା ଧାଡ଼ି ଲାଗିବ ଯେଉଁମାନେ ପଛ ଆଡ଼କୁ ଯିବେ। କ୍ରମାନ୍ୱୟରେ ନିଜ ନିଜର ସ୍ଥାନରେ ଯାଇ ନିବାସ କରିବେ। ସମସ୍ତଙ୍କ ପାଇଁ ସ୍ଥାନ ନିର୍ଦ୍ଦିଷ୍ଟ ରହିଛି। ଏହା ବହୁତ ଆଶ୍ଚର୍ଯ୍ୟଜନକ ଖେଳ।
ଧାରଣା ଅନୁସାରେ ଆମେ ଯଦି ସମସ୍ତ ଆତ୍ମାମାନଙ୍କୁ ଗୋଟେ ଲାଇନରେ ଛିଡ଼ା କରିଦେବା, ଧାରଣା ଅନୁସାରେ ଯିଏ ଅଧିକ ଧାରଣା କରୁଥିବ ସିଏ ଆଗରେ ଆସିବ।
ଆଗରେ ଆସିବ।
ଆଉ ଯିଏ କମ୍ ଧାରଣା କରୁଥିବ ସିଏ ପୁରା ପଛ ଆଡ଼ୁ ଆସିବ।
ପଛ ଆଡ଼ୁ ଆସିବ। ତେଣୁ ସେତିକି
ଆଉ ଏଇ ଅନୁସାରେ ମାନେ ବ୍ରହ୍ମା ବାବା ଶ୍ରୀକୃଷ୍ଣ ପ୍ରଥମ ନମ୍ବରରେ ରହିବେ।
ସେ ପ୍ରଥମ ନମ୍ବରରେ ଆସିଥିଲେ, କାହିଁକିନା ସେ ସେତିକି ଧାରଣା ଯୁକ୍ତ ଥିଲେ ଆଉ ବହୁତ ଭକ୍ତି ପୂଜା ଭଗବାନଙ୍କୁ ପାଇବା ପାଇଁ ବହୁତ ଚେଷ୍ଟା କରିଥିଲେ। ତାଙ୍କର ସେତିକି ନିଶ୍ଚୟ ବୁଦ୍ଧି ଥିଲା, ଯାହାଫଳରେ ସେ ସେତିକି ପୁରୁଷାର୍ଥ କରିଛନ୍ତି, ଯେଉଁ ପୁରୁଷାର୍ଥ ଦ୍ୱାରା ସେ ଆଜି ସତ୍ୟଯୁଗର ପ୍ରଥମ ରାଜକୁମାର।
ଏବେ ବି ଟାଇମ୍ ଅଛି ପୁରା, ମାନେ ପୁରୁଷାର୍ଥରେ ଧାରଣା କରିକି ଆଗକୁ ବଢ଼ିବା ପାଇଁ ଏବେ ବି ଟାଇମ୍ ଅଛି।
ଟାଇମ୍ ଅଛି, କିନ୍ତୁ
ବାବା କହିଲେ ଏମିତି ଗୋଟେ ଟାଇମ୍ ଆସିବ ଯେ ଆଗକୁ ମାନେ ପୁରା ଲାଇନ୍ ଲାଗିବ ପୁରା।
ବାବା କହୁଛନ୍ତି ସେଥିପାଇଁ ତୀବ୍ର ପୁରୁଷାର୍ଥ ତୁମକୁ କରିବାକୁ ପଡ଼ିବ। ଯଦି ପଛରେ ଯିଏ ବି ଆସୁଛ, ଆଉ ଖାଲି ପୁରୁଷାର୍ଥ ତ କଲେ ହେବନି, ତୀବ୍ର ପୁରୁଷାର୍ଥ କରିବାକୁ ପଡ଼ିବ। ଏଠାରେ ସମସ୍ତେ ପରସ୍ପରକୁ ବାବା କହୁଛନ୍ତି ଯେ କିନ୍ତୁ କେହି ହେଲେ ବୁଝୁନାହାନ୍ତି। ଏଇ ଆଶ୍ଚର୍ଯ୍ୟଜନକ ଖେଳ ଅଟେ ନା, ଏହାକୁ କଣ୍ଟାର ଜଙ୍ଗଲ ବୋଲି କୁହାଯାଉଛି। ଏଠାରେ ସମସ୍ତେ ପରସ୍ପରକୁ କ'ଣ ଦେଉଛନ୍ତି? ଦୁଃଖ ଦେଉଛନ୍ତି। କଣ୍ଟାଟିଏ ଯେମିତି ପାଦରେ ଫୋଡ଼ି ହେଇଗଲେ କ'ଣ ଦୁଃଖ ଲାଗେ, କଷ୍ଟ ହୁଏ ନା, ଏଟା ଦୁଃଖ। ସେମିତି ଏଠାରେ ସମସ୍ତେ ସମସ୍ତଙ୍କୁ ଦୁଃଖ ଦେଉଛନ୍ତି, ମାନେ କଣ୍ଟା ଫୋଡ଼ିଲା ଭଳିଆ କଥା କହୁଛନ୍ତି। ସେଠାରେ ତ ସ୍ୱାଭାବିକ ଭାବେ ସୁଖ ରହିବ, ଏଠାରେ ହେଉଛି କୃତ୍ରିମ ସୁଖ। ବାସ୍ତବ ସୁଖ ଏକମାତ୍ର କିଏ ଦେଉଛନ୍ତି ଆମକୁ? ବାବା ଦେଉଛନ୍ତି। ଏଠାରେ କାକବିଷ୍ଠା ସମାନ ସୁଖ ରହିଛି, ଯେଉଁଟାକି କ୍ଷଣିକ ସୁଖ ବୋଲି ଆମେ କହୁଛେ, ଯେଉଁ ସୁଖକୁ ସୁଖ ବୋଲି କୁହାଯିବନି। ଦିନକୁ ଦିନ ସଂସାର କ'ଣ ହେଇଯାଉଛି? ତମ ପ୍ରଧାନ ହେଇଯାଉଛି, ଦୁଃଖୀ ହେଇଯାଉଛି, କଳୁଷିତ ହେଇଯାଉଛି, ଭ୍ରଷ୍ଟାଚାର ହେଇଯାଉଛି ନା ନାଇଁ?
ଭୟ ଗୋଟେ, ଭବିଷ୍ୟତ ଗୋଟେ ଚିନ୍ତା, ଏସବୁ ଜିନିଷ ମାନେ ଦୁଃଖ ଦଉଛି।
ଦୁଃଖ ଦେଉଛି ଆମକୁ। ତେଣୁ ଏଠାରେ କେତେ ଦୁଃଖ ରହିଛି। କହୁଛନ୍ତି ବାବା, ମାୟାର ତୁଫାନ ବହୁତ ଆସୁଛି, ଆସିବ ନିଶ୍ଚିତ। ତୁଫାନ ହିଁ ଆସିଲେ ଆମ ଆଗକୁ ବଢ଼ିବା ନା, ପରୀକ୍ଷା ଦେଲେ ସିନା ପାସ୍ କରିବା, ବିନା ପରୀକ୍ଷାରେ କିଏ ପାସ୍ କରିଛି କି? ତେଣୁ ଏଇଟା ବି ଆମ ପାଇଁ ଯେଉଁ ପରୀକ୍ଷା ଆସୁଛି ବା ପରିସ୍ଥିତି ଆସୁଛି, ଇଏ ମଧ୍ୟ ଆମକୁ ଶିକ୍ଷା ଦେଉଛି। କାହିଁକି ନା ଆମେ ଆଗକୁ ବଢ଼ିବାର ଅଛି। ତେଣୁ କେବେ ଦୁଃଖ କରିବାର ନାହିଁ କି ଭାଙ୍ଗି ପଡ଼ିବାର ନାହିଁ ପରୀକ୍ଷା ଆସିଲା, ପରିସ୍ଥିତି ଆସିଲା ବୋଲି, ବରଂ ଖୁସି ଖୁସିରେ ତାକୁ ପାସ୍ କରିକି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ତାକୁ ପରିସ୍ଥିତିକି ଆମେ କେବେ ପରିସ୍ଥିତି ବୋଲି ଭାବିବାନି, ତାକୁ ଖେଳଣା ବୋଲି ଭାବି ଖେଳି ଖେଳି ଆଗକୁ ଆମକୁ ଯିବାକୁ ପଡ଼ିବ। ତେଣୁ ମୁଁ ବାବା କହୁଛନ୍ତି, ବାବା ମାୟାର ତୁଫାନ ବହୁତ ଆସୁଛି, ମାୟାର ଭ୍ରମରେ ପକାଇ, ମାୟା ଭ୍ରମରେ ସମସ୍ତଙ୍କୁ ପକାଇ ଦେଉଛି, ବହୁତ ଦୁଃଖର ଅନୁଭବ ହେଉଛି। ସୁଖଦାତା ବାବାଙ୍କ ସନ୍ତାନ ହୋଇ ମଧ୍ୟ ଯଦି ଦୁଃଖର ଅନୁଭବ ହେଉଛି, ତେବେ ବାବା କହୁଛନ୍ତି ପିଲାମାନେ, ଏହା ତୁମର ବହୁତ ବଡ଼ କର୍ମଭୋଗ। ଆମେ ସୁଖର ସାଗରର ସନ୍ତାନ ହୋଇକି ଯଦି ଦୁଃଖ ଅନୁଭବ କରୁଛେ, ଇଏ କ'ଣ ଆମ କର୍ମଭୋଗ। ସେଥିପାଇଁ ବାବା ଆଉ କ'ଣ କରିପାରିବେ? ଆମର ତ କର୍ମଭୋଗ ଭୋଗିବାକୁ ପଡ଼ିବ ନା। ସେ କହନ୍ତି ଯେଣେ ଇଚ୍ଛା ତେଣେ ଯା, କର୍ମ ଧରି ବୁଲୁଥା। ଯୁଆଡ଼େ ଯାଉଛୁ ଯା, କର୍ମ ଧରିକି ବୁଲିବୁ, କର୍ମଫଳ ହିଁ ତୁ ନିଶ୍ଚିତ ଭାବରେ ଭୋଗ କରିବୁ। ବାବା ମିଳିଥିବାରୁ ଦୁଃଖର ଅନୁଭବ ହେବା ଅନୁଚିତ। କାହିଁକିନା ସ୍ୱୟଂ ପରମାତ୍ମା ଦୁଃଖ ହର୍ତ୍ତା, ଯିଏ ଆମକୁ ଦୁଃଖ ହରଣ କରିକି ସୁଖ ଶାନ୍ତି ଦେଉଛନ୍ତି, ସିଏ ଯଦି ମିଳିଯାଇଛନ୍ତି ଆମକୁ, ଆମର ବା ଦୁଃଖ କ'ଣ? ତେଣୁ ଆମେ ଦୁଃଖ ଅନୁଭବ କରିବା ଅନୁଚିତ, କାହିଁକି ନା ସର୍ବଶକ୍ତିମାନ ଅଛନ୍ତି ଆମ
ଦୁନିଆରେ ଦିଦି କରୋଡ଼ କରୋଡ଼ ଲୋକ ମାନେ ବାବାଙ୍କର ପରିଚୟ ପାଇନାହାନ୍ତି, ମୁଣ୍ଡ ବାଡ଼ଉଛନ୍ତି, ଅଶାନ୍ତିରେ ଅଛନ୍ତି, କିନ୍ତୁ ସେମାନଙ୍କୁ ବାବା ମିଳିନାହାନ୍ତି।
ମୁଣ୍ଡ ବାଡ଼ଉଛନ୍ତି, ମିଳିନାହାନ୍ତି।
କିନ୍ତୁ ଆରାମରେ ମାନେ ବାବାଙ୍କର ପିଲାମାନଙ୍କୁ ବାବା ମିଳି ପାରିଛନ୍ତି। ତ ଦୁଃଖ କଣ ପାଇଁ କରିବେ?
ଦୁଃଖ କରିବାର କିଛି ନାହିଁ। ବାବା କହୁଛନ୍ତି ନା, ଯାହାର ଯେତେବେଳେ ଯେଉଁଟା ଡ୍ରାମାରେ ଅଛି ସେଇଟା ତ ନିଶ୍ଚିତ ଭାବରେ ହେବ। ଭଗବାନଙ୍କୁ ଯେଉଁମାନେ ପାଇନାହାନ୍ତି ବହୁତ ଦୁଃଖରେ ଜୀବନ କଟଉଛନ୍ତି। କାହିଁକି?
କିନ୍ତୁ ଯାହାର ଧାରଣା ନାହିଁ ତାକୁ ଏକା ଦୁଃଖ ହବ।
ଦୁଃଖ ହେବ, କାହିଁକିନା ଆଧ୍ୟାତ୍ମିକ ଜ୍ଞାନ ନାହିଁ, ଯାହାଫଳରେ ଅଶାନ୍ତିରେ ଅଛନ୍ତି ଲୋକ। କେତେ ବଡ଼ କୋଟିପତି ହଉ, ଯଦି ଆତ୍ମଜ୍ଞାନ ତା ପାଖରେ ନାହିଁ, ତା ଜୀବନରେ କେବେ ଶାନ୍ତି ନାହିଁ। କାହିଁକିନା ଆତ୍ମଜ୍ଞାନ ହିଁ ଆମ ଜୀବନକୁ ପରିବର୍ତ୍ତନ କରୁଛି। ଆତ୍ମଜ୍ଞାନ ଦ୍ୱାରା ହିଁ ଆମକୁ ସୁଖ ଶାନ୍ତିର ଅନୁଭବ ହେଉଛି। ଆପଣ କେତେ ବଡ଼ ଦୁଃଖରେ ଥାଆନ୍ତୁ, କେତେ କଷ୍ଟରେ ଥାଆନ୍ତୁ, ଯଦି ଆମ ପାଖରେ ଆତ୍ମଜ୍ଞାନ ଅଛି, ସେ ଦୁଃଖ ଦୁଃଖ ଭଳି ଲାଗିବନି କି ସେ କଷ୍ଟ ମଧ୍ୟ ଆମକୁ କଷ୍ଟ ଭଳି ଲାଗିବ ନାହିଁ। ଜୀବନରେ ତ ବହୁତ ପରିସ୍ଥିତି ଆସିବ ନା, ଯେଉଁ କୁହନ୍ତି ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ନା ନାଇଁ? ସଂସାର ଭିତରେ ଆମେ ଯେହେତୁ ଅଛେ, ବିଭିନ୍ନ ପ୍ରକାର ବାଧା ଆସିବ, ବିଘ୍ନ ଆସିବ, ଝଡ଼ ଆସିବ, ତୋଫାନ ଆସିବ। ତେଣୁ ଆମେ ଡରିବାର କିଛି ନାହିଁ କି ହାରିବାର ନାହିଁ। କାହିଁକି ନା ଆମ ସାଙ୍ଗରେ କିଏ ଅଛନ୍ତି? ସର୍ବଶକ୍ତିମାନ ବାବା ଅଛନ୍ତି, ଭଗବାନ ଅଛନ୍ତି ନା।
ଟିକେ ପେସେନ୍ସ, ଧୈର୍ଯ୍ୟ ଧରିକି ରହିବାକୁ ପଡ଼ିବ।
କାହିଁକିନା ଧୈର୍ଯ୍ୟର ଫଳ ବହୁତ ମିଠା।
ବାବାଙ୍କୁ ଜଣେଇବାକୁ ପଡ଼ିବ ଯେ କୌଣସି ବି ଯଦି ପ୍ରୋବ୍ଲେମ ଆସେ ଯୋଉଟା ଆମ ହାତରେ ହେଇପାରେନି, ତ ସେ ସମୟରେ ଆମେ ବାବାଙ୍କୁ ଦେବା ଉଚିତ।
ନିଶ୍ଚିତ। ଦେଖନ୍ତୁ, ଗୋଟେ ଡକ୍ଟର ଯଦି ସେ ଅପରେସନ୍ କରୁଛି, ସିଏ ଯଦି କରିକି ନିରାଶ ହେଇଯାଏ, ସେ ଲାଷ୍ଟରେ କ'ଣ କହୁଛି? ମୋର କର୍ତ୍ତବ୍ୟ ମୁଁ କଲି, ଏଣିକି ଭଗବାନଙ୍କୁ ଡାକ। ଭଗବାନଙ୍କ ଉପରେ ଛାଡ଼ି ଦେଉଛନ୍ତି। ତାମାନେ ଭଗବାନ ନିଶ୍ଚିତ ଭାବରେ ଅଛନ୍ତି, ସିଏ ଯାହା ହିଁ ତାଙ୍କରି ହାତରେ ସବୁ ଦାୟିତ୍ୱ। ତା ବୋଲି ନୁହେଁ ଏମିତି ମରିଯାଇଥିବାକୁ ବଞ୍ଚେଇ ଦେବେ, ସେଇଆ ନାହିଁ। କିନ୍ତୁ ଡକ୍ଟର ମଧ୍ୟ ଭଗବାନଙ୍କ ଉପରେ ସବୁ ଦାୟିତ୍ୱ ଛାଡ଼ି ଦେଉଛି। ତେଣୁ ଆମେ ଭଗବାନଙ୍କୁ ଚିହ୍ନିବା, ଜାଣିବା ଦରକାର। ଆଜି ମଣିଷ ମନ୍ଦିର ଯାଉଛି ନଡ଼ିଆ, କଦଳୀ, ଫୁଲ, ଫଳ ନେଇକି। ଏ କ'ଣ ଆମେ ଭଗବାନଙ୍କୁ ଲାଞ୍ଚ ଦେଉଛେ? ଏଇଆ ଦେଲେ ଆମ ମନସ୍କାମନା ସେ ପୂରଣ କରିବେ? କେବେ ନାହିଁ। କାହିଁକିନା ଭଗବାନ ହେଲେ ଦାତା, ସିଏ ଆମକୁ ଦେଲା ବାଲା, ଆମେ ବା ତାଙ୍କୁ କ'ଣ ଦେବା? ଭଗବାନ କ'ଣ ଦେଇପାରିବା ଯାହାଫଳରେ ଭଗବାନ ସନ୍ତୁଷ୍ଟ ହେବେ? ଭଗବାନ
ବହୁତ ପ୍ରାକ୍ଟିକାଲ ମାଇଣ୍ଡ ହେବାକୁ ପଡ଼ିବ।
ଭଗବାନ ଏସବୁ ଜିନିଷ ଚାହୁଁନାହାନ୍ତି, ଏସବୁ ଫୁଲ ଫଳ ଏସବୁ ସେ ଚାହୁଁନାହାନ୍ତି। ଭଗବାନ କହୁଛନ୍ତି, କେବଳ ତୁମ ମନଟାକୁ ମୋତେ ଦେଇଦିଅ, ତୁମର ହୃଦୟଟାକୁ ମୋ ପାଖରେ ଲଗାଅ, ମନଟାକୁ ମୋ ପାଖରେ ଲଗାଅ, ତାହେଲେ ଭଗବାନ ସନ୍ତୁଷ୍ଟ ହେବେ।
ଯାହା ବି ଦୁଃଖ ଅଛି, ଯେଉଁଟା ବି ଆମ ଦ୍ୱାରା ହେଉନି, ସେ ସବୁ ଜିନିଷକୁ ଆମେ ଭଗବାନଙ୍କୁ ଦେଇଦେବା ହିଁ ଉଚିତ। ଆଉ ଦେଲା ପରେ ଆମକୁ ଟିକେ ପେସେନ୍ସ ଧରିକି ରହିବାକୁ।
ଭଗବାନଙ୍କ ଭଗବାନଙ୍କ ପାଖରେ ଆମେ ସମର୍ପଣ କରିଦେବା, କାହିଁକି ନା ସବୁ କିଛି ତାଙ୍କର। ଏ ସଂସାରଟା କାହାର? ତାଙ୍କର। ତେଣୁ ଯାହାର ସଂସାର ସିଏ ହିଁ ସେ ଦାୟିତ୍ୱ ନେବ ନା। ତେଣୁ ତାଙ୍କ ଉପରେ ଆମେ ସବୁ ଦାୟିତ୍ୱ ଦେଇଦେବାର ଅଛି। ବୋଝଟାକୁ ଆମେ ହାଲକା କରିବା ପାଇଁ ହେଲେ ବୋଝଟାକୁ ତ ଓହ୍ଲେଇବାକୁ ପଡ଼ିବ ନା। ଆଉ ବୋଝଟାକୁ ମୁଣ୍ଡ ଉପରେ ରଖିଥିବା, ମୋତେ ଭାରି ଲାଗୁଛି, ଭାରି ଲାଗୁଛି କହିଲେ କେମିତି ହେବ? ହେବ କି କେବେ? ତେଣୁ ସବୁବେଳେ ବୋଝଟାକୁ ଆମେ ହାଲକା କରିବା, ଭଗବାନଙ୍କୁ ଦେଇଦେବା, ନିଜେ ନିଶ୍ଚିନ୍ତ ହେଇକି ରହିବା। ସେ କରିବେନି ତ ଦେଖି। ଭଗବାନ କହୁଛନ୍ତି ନା, ମୋ ପ୍ରତି ଧ୍ୟାନ ଦେଇ ଦେଖ, ମୁଁ ତୁମ ପ୍ରତି ଧ୍ୟାନ ନଦେବି ତ କହିବ, ଥରେ କରିକି ଦେଖ। ଆମେ କରିଲେ ହିଁ ପାଇପାରିବା, ନ କରିଲେ କିଛି ହେବନି। ଖାଲି ଉପରେ ଉପରେ ପହଁରିଲେ କିଛି ହେବନି, ଭିତରକୁ ଗହରାଇ ଭିତରକୁ, ସମୁଦ୍ର ଭିତରକୁ ଗଲେ ସିନା କିଛି ପାଇବ। ଉପରେ ଉପରେ ଖାଲି ପହଁରି ପହଁରି ଗଲେ କ'ଣଟେ ପାଇବ? ସେମିତି ସେ ଜ୍ଞାନର ଗହରାଇ ଭିତରକୁ ଆମକୁ ଯିବାକୁ ପଡ଼ିବ, ସେ ଆତ୍ମଜ୍ଞାନକୁ ଜାଣିବାକୁ ପଡ଼ିବ, ସେ ରହସ୍ୟକୁ ଜାଣିବାକୁ ପଡ଼ିବ। କିନ୍ତୁ ଆଜିର ମନୁଷ୍ୟ ଏଇ ଆତ୍ମଜ୍ଞାନର ଅଭାବ ତାଙ୍କ ପାଖରେ, ଆତ୍ମଜ୍ଞାନର ଅଭାବ ଲାଗି ସେମାନେ ବହୁତ ଦୁଃଖ କଷ୍ଟ ହିଁ ପାଉଛନ୍ତି। ଦୁଃଖ ପଡ଼ିଲେ ଭଗବାନଙ୍କୁ ଡାକୁଛନ୍ତି।
ଆମେ ଖାଲି ଦୁଃଖ ପଡ଼ିଲେ ଖାଲି ଏମିତି ନୁହେଁ ଯେ ଭଗବାନଙ୍କୁ ଡାକୁଛୁ, କେତେକ ଲୋକ ଗଲେ ମଧ୍ୟ ଆମେ କେତେକ ଲୋକଙ୍କ ପାଖକୁ ମଧ୍ୟ ଯାଇଥାଉ ଆମେ, କାଳେ ତାଙ୍କ କଥା ଶୁଣିଲେ ଆମକୁ ଟିକେ ଶାନ୍ତି ଲାଗିବ, ଟିକେ ଦୁଃଖରୁ ମୁକ୍ତ ହେଇଯିବ।
କାହିଁକି ଦେଖନ୍ତୁ, ଆଜି ମଣିଷ ଭଟକୁଛି କ'ଣ ପାଇଁ? ସୁଖ ଟିକେ ପାଇଁ, ଶାନ୍ତି ଟିକେ ପାଇଁ। ଏଠିକି ନଗଲେ ସେଠିକି ମିଳିବ ପରା, ସେଠିକି ନଗଲେ ଏଠି। କାହିଁକି ନା ପ୍ରକୃତ ଜିନିଷଟା ସେ ନ ଜାଣିଥିବାରୁ, ପ୍ରକୃତରେ ଭଗବାନ କିଏ ନ ଚିହ୍ନିଥିବାରୁ, ଯିଏ ଯେଉଁଠି କହିଲା ସେଇଠିକି ସେ ଚାଲିଲା। ଏଇଠି ମିଳିଯିବ ପରା ଭଗବାନ, ସେଇଠି ମିଳିଯିବ ପରା ଭଗବାନ, ଏଇଠିକି ଗଲେ ଶାନ୍ତି ମିଳିବ। କିନ୍ତୁ ଆମେ ଅସଲ ଜିନିଷ ଛାଡ଼ିକି ନକଲି ପଛରେ ଗୋଡ଼େଇଲେ କ'ଣ ମିଳିବ?
କିନ୍ତୁ ଆମ ଆତ୍ମାର ସ୍ୱଧର୍ମ ହେଉଛି ଶାନ୍ତି।
ଶାନ୍ତି।
ତ ଶାନ୍ତି ପାଇଁ ହେଲେ ଆମକୁ କେଉଁଠି ଯିବା ଦରକାର ନାହିଁ।
କିଛି କୋଉଠି ମିଳୁଛି, ବିକ୍ରି ହେଉଛି, କିଣି ଆଣିବା କି?
ଯୋଉଟା ଆମ ଭିତରେ ଅଛି, ଆମେ କାହିଁ ବାହାରକୁ ଯିବା ସେଇଟା ଖୋଜିବାକୁ?
ସେଇ କଥା ଆଜି ଜାଣିପାରୁନାହାନ୍ତି ମନୁଷ୍ୟ ଯେ ଆମରି ପାଖରେ, ଆମରି ଭିତରେ ହିଁ ଶାନ୍ତି ଅଛି, କିନ୍ତୁ ଆମେ ଜାଣିପାରୁନେ ପ୍ରକୃତରେ ଆମେ କିଏ, ଆମେ ଆସିଛେ କେଉଁଠୁ, ଆମର ସ୍ୱଧର୍ମ କ'ଣ, ଏ ଜ୍ଞାନ ନାହିଁ ଆଜି ମନୁଷ୍ୟ ପାଖରେ। ତେଣୁ ବାବା କହୁଛନ୍ତି, ପିଲାମାନେ, ଏହା ତୁମର ବହୁତ ବଡ଼ କର୍ମଭୋଗ। ବାବା ମିଳିଥିବାରୁ ତୁ ଦୁଃଖର ଅନୁଭବ ହେବା ତୁମକୁ ଅନୁଚିତ। ଯାହା କିଛି ପୁରୁଣା କର୍ମଭୋଗ ଅଛି, ତାକୁ ଯୋଗବଳ ଦ୍ୱାରା ଆମକୁ ଚୁକ୍ତ କରିବାକୁ ପଡ଼ିବ। ଯଦି ଯୋଗବଳ ନଥିବ, ତେବେ ଦଣ୍ଡ ଭୋଗ କରିକି ଆମକୁ ଚୁକ୍ତ କରିବାକୁ ପଡ଼ିବ। ଦଣ୍ଡ ସାଥେ ଜୋରିମନା ମଧ୍ୟ ଭଲ କଥା ନୁହେଁ। ଭଲ ଭାବେ ପୁରୁଷାର୍ଥ କରିବା ଦରକାର, ନଚେତ ପୁଣି କ'ଣ ବାବା କହୁଛନ୍ତି ଟ୍ରିବ୍ୟୁନାଲ ବସିବ। ପ୍ରଜା ତ ଢେର ଅଛନ୍ତି, ସେମାନେ ତ ଡ୍ରାମା ଅନୁସାରେ ଗର୍ଭ ଜେଲରେ ବହୁତ ଦଣ୍ଡ ଭୋଗ କରିଥାନ୍ତି। ଅଶୁଦ୍ଧ ଆତ୍ମାମାନେ ବହୁତ ଭଟକୁଥାନ୍ତି ମଧ୍ୟ। କେହି କେହି ଆତ୍ମା ବହୁତ କ୍ଷତି କରିଥାନ୍ତି। ଯେତେବେଳେ କାହା ମଧ୍ୟରେ ଅଶୁଦ୍ଧ ଆତ୍ମା ପ୍ରବେଶ କରିଥାଏ, ସେତେବେଳେ କେତେ ସିଏ ହଇରାଣ କରିଥାନ୍ତି, ବହୁତ ହଇରାଣ ହୋଇଥାନ୍ତି।
ଭୂତ ବୋଲି ଯୋଉଟାକୁ କହୁଛନ୍ତି।
କହୁଛନ୍ତି।
ମାନେ କେହି ମରିଗଲେ ଆସନ୍ତି।
ମରିଗଲେ ଆସନ୍ତି, କୌଣସି ଆତ୍ମା ଆସିକି ଆଉ ଗୋଟିଏ ପ୍ରବେଶ କରିଥାଏ, ଯେତେବେଳେ ତାକୁ ବହୁତ ହଇରାଣ କରିଥାଏ। ନୂଆ ଦୁନିଆରେ ଏଇଭଳି କଥା କିନ୍ତୁ ହୁଏ ନାହିଁ। ଏବେ ତୁମେ ପୁରୁଷାର୍ଥ କରୁଛ, ଆମେ କିପରି ନୂଆ ଦୁନିଆକୁ ଯିବୁ, ସେଠାକୁ ଯାଇ ନୂଆ ନୂଆ ମହଲ ତିଆରି କରିବାକୁ ପଡ଼ିବ। କୃଷ୍ଣଙ୍କ ଭଳି ରାଜାମାନଙ୍କ ପାଖରେ ଜନ୍ମ ନେବ। କିନ୍ତୁ ଏତେ ମହଲ ଆଦି ସବୁ କ'ଣ ପୂର୍ବରୁ କ'ଣ ନିର୍ମାଣ ହୋଇଥିବ କି? ସେ ସବୁକୁ ତ ପୁଣି ତିଆରି କରିବାକୁ ପଡ଼ିବ। କିଏ ରଚନା କରୁଛନ୍ତି? ଯାହାଙ୍କ ପାଖରେ ଜନ୍ମ ନେଇଥାନ୍ତି। ଗାୟନ ମଧ୍ୟ ରହିଛି, ରାଜାମାନଙ୍କ ପାଖରେ ଜନ୍ମ ହେବେ। କ'ଣ ସବୁ ହେବେ ତାହା ତ ଆଗକୁ ଗଲେ ଦେଖିବ। ଏବେଠାରୁ ତ ବାବା ବତାଇବେ ନାହିଁ, କହିଦେଲେ ନକଲି ନାଟକ ହୋଇଯିବ, ସେଥିପାଇଁ କିଛି ବତଉନାହାନ୍ତି।
ଡ୍ରାମାର ବତାଇବାର ନିୟମ ନାହିଁ। ବାବା କହୁଛନ୍ତି ମୁଁ ମଧ୍ୟ ଅଭିନେତା ଅଟେ ନା, ମୁଁ ବି ଡ୍ରାମାର ବନ୍ଧନରେ ବନ୍ଧନ, ମୁଁ କେମିତି କହିଦେବି ସବୁ?
କିନ୍ତୁ ବାବା ଆକ୍ଚୁଆଲି ଜାଣିଛନ୍ତି ସବୁ।
ସବୁ ଜାଣିଛନ୍ତି, କେବେ କହିବେ କି? ଆଗର କଥା ପୂର୍ବରୁ ଯଦି ଜାଣିଥାନ୍ତେ ତେବେ ବହୁତ କିଛି ବତେଇଥାନ୍ତେ। ବାବା ଅନ୍ତର୍ଯାମୀ ହୋଇଥିଲେ ପୂର୍ବରୁ ବତେଇ ଦେଇଥାନ୍ତେ। ବାବା କହୁଛନ୍ତି ନା, ଡ୍ରାମାରେ ଯାହା ହେଉଛି ତାକୁ ସାକ୍ଷୀ ହୋଇକି ଦେଖି ଚାଲ ଏବଂ ତା ସହିତ ଯୋଗର ଯାତ୍ରାରେ ମଗ୍ନ ହୋଇ ରୁହ। ଏଇଥିରେ ହିଁ ଫେଲ୍ ହୋଇଥାନ୍ତି। ଜ୍ଞାନ କେବେ କମ୍ ବେଶୀ ହୁଏ ନାହିଁ। ଯୋଗର ଯାତ୍ରା ହିଁ କେବେ କମ୍ କେବେ ଅଧିକ ହୋଇଥାଏ। ଜ୍ଞାନ ତ ଯାହା ମିଳିଲା ତାହା ହିଁ ତ ରହୁଛି। ଯୋଗର ଯାତ୍ରାରେ କେବଳ ଉତ୍ସାହ ରହୁଛି, କେବେ ଢିଲା ହେଇଯାଉଛି, ତଳ ଉପର ଯାତ୍ରା ହେଉଛି। ଜ୍ଞାନରେ ତୁମେ ସିଡ଼ି ଚଢ଼ୁନାହଁ। ଜ୍ଞାନକୁ ଯାତ୍ରା ବୋଲି କୁହାଯାଉ ନାହିଁ। ଯାତ୍ରା ହେଉଛି କ'ଣ? ଯୋଗ। ଯୋଗ ମାନେ କ'ଣ? ଯୋଡ଼ିବା, ମାନେ ଭଗବାନଙ୍କ ସାଥିରେ, ଆତ୍ମା ପରମାତ୍ମାଙ୍କ ସାଙ୍ଗରେ ଆମର ସମ୍ବନ୍ଧ ଯୋଡ଼ିବାକୁ ଯୋଗ ବୋଲି କୁହାଯାଉଛି। ବାବା କହୁଛନ୍ତି ୟାଦରେ ରହିବା ଦ୍ୱାରା ତୁମେ ନିରାପଦରେ ରହିବ। ଦେହ ଅଭିମାନରେ ଆସିବା ଦ୍ୱାରା ତୁମେ ବହୁତ ଧୋକା ଖାଉଛ, ବିକର୍ମ କରିଚାଲିଛ, ପାପ କରିଚାଲିଛ। କାମ ବିକାର ହେଉଛି ମହାଶତ୍ରୁ, ସେଥିପାଇଁ ଫେଲ୍ ହୋଇଯାଉଛନ୍ତି। ବାବା କ୍ରୋଧ ଆଦିର କଥା ଏତେ କହୁନାହାନ୍ତି। ଜ୍ଞାନ ଦ୍ୱାରା ହେଉଛି ସେକେଣ୍ଡରେ ଜୀବନ ମୁକ୍ତି ହେଉଛି। ନଚେତ ଏମିତି ବି କୁହାଯାଏ ସାଗରକୁ କାଳି ବନାଅ, ତଥାପି ଭଗବାନଙ୍କର ମହିମା ସମ୍ପୂର୍ଣ୍ଣ କେବେ ହେବ ନାହିଁ, ଶେଷ ହେବ ନାହିଁ। ନଚେତ କେବଳ କୁହାଯାଉଛି ଅଲଫକୁ ମନେ ପକାଅ। ୟାଦ କରିବା କାହାକୁ କୁହାଯାଏ ଏକଥା କ'ଣ ଜାଣିଛନ୍ତି କି? କହୁଛନ୍ତି କଳିଯୁଗରୁ ଆମକୁ ସତ୍ୟଯୁଗକୁ ନେଇ ଚାଲ। ପୁରୁଣା ଦୁନିଆରେ କେତେ ଦୁଃଖ ରହିଛି, ଏ ଦୁଃଖ ଦୁନିଆରୁ ଆମକୁ ସୁଖ ଦୁନିଆକୁ ନେଇ ଚାଲ। ଦେଖୁଛ ବର୍ଷାରେ କେତେ ଘର ଭାଙ୍ଗି ପଡ଼ୁଛି, କେତେ ବୁଡ଼ି ଯାଉଛନ୍ତି। ବର୍ଷା ଆଦି ଏସବୁ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ହେବ, ତାକୁ କିଏ ଅଟକେଇ ପାରିବ କି? ଏସବୁ ଅଚାନକ ହୋଇଯିବ। କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛନ୍ତି, ବିନାଶ ସମୟରେ ଜାଗ୍ରତ ହେଲେ କ'ଣ କରିପାରିବ? କିଛି କରିପାରିବା?
ବିନାଶ ବେଳେ ବିପରୀତ ବୁଦ୍ଧି।
ବିପରୀତ ବୁଦ୍ଧି।
ତ ସେତେବେଳେ ବୁଦ୍ଧି ଆସିଲେ ବି ଜାଣିଲେ ବି ଭଗବାନଙ୍କୁ କିଛି କରିହବନି।
ବିପରୀତ। କିଛି କରି କ'ଣ କରିବା? ଆଗରୁ ତ ସାବଧାନ ହବାନି। ଭଗବାନ ତ ଏବେ ସତର୍କ କରୁଛନ୍ତି, ସାବଧାନ କରୁଛନ୍ତି, ତମେ ହଉନ ନା।
ପୁରୁଷାର୍ଥ ନଥିବ, ଯୋଗ ନଥିବ, ତ ଜାଣିଦେଲେ ହେଲେ କ'ଣ ଲାଭ ହେଇଯିବ?
କାହିଁକିନା ଏବେ ତ କିଛି କରୁନ, ଆଗକୁ ପାଇବ କେମିତି ତମେ? ଭଗବାନ ତ ଆସିକିରି କହୁଛନ୍ତି ନା, ଏମିତି କର, ସେମିତି କର, ଏମିତି ପ୍ରାକୃତିକ ବିପର୍ଯ୍ୟୟ ସବୁ ଆସିବ, ବନ୍ୟା, ବାତ୍ୟା, ଭୂମିକମ୍ପ, ବିଭିନ୍ନ ପ୍ରକାରର ସବୁ ପ୍ରକୃତି ତାର କରାମତି ଦେଖେଇବ। ତେଣୁ ଏବେଠାରୁ ତୁମେ ଯଦି ସାବଧାନ ନ ହେବ, ଯଦି କୁହନ୍ତି ଭୋକ ବାଉଳାରେ ତାଟିଆ କାମୁଡ଼ିବ, ହେଲେ କ'ଣ ହେବ? ସେତିକି ବେଳେ ଆଉ କିଛି ଫାଇଦା ନାହିଁ ନା। ଆଁ ବନ୍ୟା ଆସିଲା ବେଳେ କହିବ ବନ୍ଧ ପକେଇବୁ, ତାହେଲେ କ'ଣ ବନ୍ଧ ରହିବ? ଭାଙ୍ଗିଯିବ, ଭୁଷୁଡ଼ିଯିବ ନା। ତେଣୁ ବେଳ ଥାଉ ବନ୍ଧ ବାନ୍ଧିବାକୁ ପଡ଼ିବ। ଅଛି ନା, ବେଳ ଥାଉ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର। ତେଣୁ ବେଳ ଥାଉ ଥାଉ ଆମକୁ ଆଗୁଆ ସାବଧାନ ହେବାକୁ ପଡ଼ିବ। ବେଳ ଥାଉ ଥାଉ ଆମକୁ ପୁରୁଷାର୍ଥ କରିବାକୁ ପଡ଼ିବ। ତାହେଲେ ଆମକୁ କ'ଣ ସୁଖ ଶାନ୍ତି ସବୁ ପ୍ରକାର ପରିସ୍ଥିତିକି ଆମେ ମଧ୍ୟ ସାମ୍ନା କରିପାରିବା। ତେଣୁ ବର୍ଷା ଆଦି ଏସବୁ ପ୍ରାକୃତିକ ବିପର୍ଯ୍ୟୟ ହେବ, ଏସବୁ ଅଚାନକ ହୋଇଯିବ। କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛନ୍ତି, ବିନାଶ ସମୟରେ ଜାଗ୍ରତ ହେଲେ କ'ଣ କରିପାରିବ? ମରିଯିବେ। ଧରତୀ ମଧ୍ୟ ଜୋରରେ ହଲିବ, ତୁଫାନ ବର୍ଷା ଆଦି ସବୁ ହେବ ନା ନାଇଁ? ବମ୍ ମଧ୍ୟ ପକେଇବେ।
ଦିଦି, ମୋତେ ଗୋଟେ କଥା କୁହନ୍ତୁ, ଗୋଟେ ଆତ୍ମା ବାବାଙ୍କୁ ପ୍ରପରଲି ଜାଣିଛି, ଯୋଗ ମେଡ଼ିଟେସନ୍ ସବୁ ଅଛି, ପୁରୁଷାର୍ଥ ଅଛି, ତାର ଭଲ କର୍ମ ବି ତା ସାଥିରେ ଅଛି। ହଠାତ୍ ଭୂମିକମ୍ପ ଆସିଲା, ନହେଲେ ତ ବନ୍ୟା, ବାତ୍ୟା, ମରୁଡ଼ି ଯେକୌଣସି ଆସିଲା, ହଠାତ୍ ଗୋଟେ ଜାଗାରେ ସେ ଯେଉଁ ବାବାଙ୍କର ପିଲା ଅଛି ସେ ଜାଗାଟା ଭୂମିକମ୍ପ ହେଲା, ସେ ପିଲାକୁ ବାବା ବଞ୍ଚେଇ ପାରିବେ?
ହଁ, ନିଶ୍ଚିତ। ବାବାଙ୍କ ଉପରେ ଯଦି ଏକ ବଳ ଏକ ଭରସା ଆମର ଅଛି, ରକ୍ଷାକର୍ତ୍ତା ହେଉଛନ୍ତି କେବଳ ବାବା ନା, ତାଙ୍କ ଛଡ଼ା ଆଉ କିଏ ରକ୍ଷା କରିପାରିବେନି। ଯେଉଁ କୁହନ୍ତି ନିଶ୍ଚୟ ବୁଦ୍ଧି ବିଜୟନ୍ତୀ, ସଂଶୟ ବୁଦ୍ଧି ବିନଶ୍ୟନ୍ତି। ତେଣୁ ନିଶ୍ଚୟ ଯଦି ଆମର ଅଛି, ଭବସାଗରର ନାଉରିଆ ହେଉଛନ୍ତି ଭଗବାନ।
ମାନେ କିଛି ହବନି ସେଠି, କେତେ ବନ୍ୟା ବାତ୍ୟା, କେତେ ପ୍ରୋବ୍ଲେମ ମଧ୍ୟ ଯାର ବାବାଙ୍କ ଉପରେ ନିଶ୍ଚୟ ଅଛି, ତାର କୌଣସି ଅସୁବିଧା ହବନି।
କିଛି ବି ହବନି। କଣ ଆସିଲେ ହଲଚଲ କରିବନି। ବାବା କ'ଣ କହୁଛନ୍ତି? ଅଙ୍ଗଦ ମିଶାଲ ବନନା ହେ, ଅଙ୍ଗଦ ଭଳିଆ ହୁଅ। ଅଙ୍ଗଦକୁ ଯେମିତି ଦେଉଛି ନା ଭକ୍ତି ମାର୍ଗରେ ପୁରାଣରେ ଅଛି ଯେ ରାବଣ ତା ପାଦଟା ବି ହଲେଇ ପାରିନଥିଲା, ହଲଚଲ ବି କରିପାରିନଥିଲା। କାହିଁକି? ସେ ଅଙ୍ଗଦ ବିଶ୍ୱାସ ଥିଲା।
ରାମଙ୍କ ଉପରେ ବେଶୀ ବିଶ୍ୱାସ
କାହିଁକିନା ସେ ଜାଣିଛି ମୁଁ ପ୍ରଭୁଙ୍କର କାର୍ଯ୍ୟରେ ଯେହେତୁ ଆସିଛି, ମୋର ଏ ମାୟା ରାବଣ କିଛି କରିପାରିବ ନାହିଁ। ତେଣୁ ଆମେ ସେଇଭଳି ଯଦି ଭଗବାନଙ୍କ ଉପରେ ନିଶ୍ଚୟ, ବାବାଙ୍କ ଉପରେ ଆମର ନିଶ୍ଚୟ, କେତେ କ'ଣ ଝଡ଼ ତୋଫାନ ବନ୍ୟା ବାତ୍ୟା ଆସୁ, ଆମର ବୁଦ୍ଧି ହଲଚଲ ନ କରିବାର ଅଛି। ଆମର ଏକ ବଳ ଏକ ଭରସା ହେଲା ବାବା। ତେଣୁ ବାବା ୟାଦରେ ଆମେ ନିଶ୍ଚୟ ବୁଦ୍ଧି ହେଇକି ବସିବାର ଅଛି। ଆଉ ଯଦି ସଂଶୟ ଆସିଲା, ଏ ବର୍ଷା ହେଲା, ଅମୁକ ହେଲା, ଭାସିଯିବି କି ବୁଡ଼ିଯିବି କି, ଏ ସବୁ ଆମର ସବୁ ଦାୟିତ୍ୱ କାହାର? ବାବାଙ୍କ ଉପରେ ଛାଡ଼ିଛେ ନା। ବାବା କ'ଣ କରିବେ ସେ କଥା ସିଏ ବୁଝିବେ, ତା ପିଲାର ଦାୟିତ୍ୱ ବାବା ବୁଝିବେ ନା। ତେଣୁ ଆମେ ଏତେ ଚିନ୍ତା କରିବା କ'ଣ ଦରକାର? ତେଣୁ ଆମେ ସେତିକି ସମୟରେ ଧୈର୍ଯ୍ୟ ଧରିକିରି ମଜବୁତ ହେଇକି ରହିବାକୁ ପଡ଼ିବ, ତାହେଲେ ଆମର କିଛି ହେଲେ ମଧ୍ୟ ହେଇପାରିବ ନାହିଁ। ଏବେ କହିଲେ ତୁଫାନ ଆସିବ, ଜୋରରେ ହଲିବ, ବମ୍ ମଧ୍ୟ ପକାଇବେ, କିନ୍ତୁ ଏଠାରେ ପୁଣି ଗୃହଯୁଦ୍ଧ ମିଶିଯିବ। ରକ୍ତର ନଦୀ ଗାୟନ ରହିଛି। ଏଠାରେ କେତେ ମାରପିଟ ହେଉଛି, ପରସ୍ପର ଉପରେ କେସ୍ କରି ଚାଲିଛନ୍ତି। ସେମାନେ ଲଢ଼ିବେ ମଧ୍ୟ ନିଶ୍ଚୟ। ସମସ୍ତେ ହେଲେ ପିତୃହୀନ। ପିତୃହୀନ ମାନେ କି? ଯେ ଭଗବାନଙ୍କୁ ଚିହ୍ନିନି ସେ ହେଲା ପିତୃହୀନ। ତୁମେ ବାବାଙ୍କର ହୋଇଛ, ତୁମକୁ କୌଣସି ଲଢ଼େଇ ଆଦି କରିବାର ନାହିଁ। ଯାହାର ବାପା ନାହିଁ ତାକୁ ପିତୃହୀନ ବୋଲି କୁହାଯାଏ ନା। ତେଣୁ ବ୍ରାହ୍ମଣ ହେବା ଦ୍ୱାରା ତୁମେ ବାବାଙ୍କର ହୋଇଗଲ। ବାପା ଅର୍ଥାତ୍ ପତିଙ୍କୁ ଧନୀ ବୋଲି କୁହାଯାଏ ନା ନାଇଁ? ଶିବ ବାବା ତ ହେଉଛନ୍ତି ପତିମାନଙ୍କର ପତି ନା ନାଇଁ? ନିର୍ବନ୍ଧ ହୋଇଗଲେ ତ କହିଥାନ୍ତି, ଆମେ ଏମିତି ସ୍ୱାମୀଙ୍କ ସହିତ କେବେ ମିଶିବୁ? ଆତ୍ମାମାନେ କହୁଛନ୍ତି, ଶିବ ବାବା ତ ଆପଣଙ୍କ ସହ ନିର୍ବନ୍ଧ ହୋଇସାରିଛି, ଏବେ ଆପଣଙ୍କ ସହିତ ଆମେ କିପରି ମିଶିବୁ? କେହି ତ ସତ୍ୟ ଲେଖୁଛନ୍ତି, କେହି ତ ବହୁତ ଲୁଚଉଛନ୍ତି। ସତ୍ୟତାର ସହିତ ଲେଖୁନାହାନ୍ତି ଯେ ବାବା, ଆମ ଦ୍ୱାରା ଏଇ ଭୁଲ ହୋଇଗଲା, କ୍ଷମା କର। ଯଦି କେହି ବିକାରଗ୍ରସ୍ତ ହେଲେ ତେବେ ବୁଦ୍ଧିରେ କିଛି ହେଲେ ତାଙ୍କର ଧାରଣା ହୋଇପାରିବ ନାହିଁ। ବାବା କହୁଛନ୍ତି, ତୁମେ ଏମିତି କଠୋର ଭୁଲ କଲେ ଚୁରମାର ହୋଇଯିବ। ତୁମକୁ ମୁଁ ଗୋରା କରିବାକୁ ଆସିଛି, ପୁଣି ତୁମେ କଳା ମୁହଁ କିପରି କରୁଛ? ଭଲେ ସ୍ୱର୍ଗକୁ ଯିବ, କିନ୍ତୁ ମୂଲ୍ୟହୀନ ପଦ ପାଇବ। ରାଜଧାନୀ ସ୍ଥାପନ ହେଉଛି ନା। କେହି ତ ହାରିଯାଇ ଜନ୍ମ ଜନ୍ମାନ୍ତର ପଦଭ୍ରଷ୍ଟ କରିଦେଉଛନ୍ତି। କହୁଛନ୍ତି, ବାବାଙ୍କ ଠାରୁ ତୁମେ ଏହି ପଦ ପାଇବାକୁ ଆସିଛ। ବାବା ଏତେ ଉଚ୍ଚ ପଦାଧିକାରୀ ହେବେ, ଆମେ ସନ୍ତାନମାନେ କ'ଣ ପ୍ରଜା ହେବୁ କି? ବାବା ଗଦି ଉପରେ ବସିଥିବେ ଏବଂ ପିଲାମାନେ ଦାସ ଦାସୀ ହେବେ, କେତେ ଲଜ୍ଜାର କଥା ନା ନାଇଁ?
ବ୍ରହ୍ମା ବାବା ସେତେବେଳୁ ଏତରେ ଥିବେ।
ହଁ, ଲଜ୍ଜାର କଥା ନା ନାଇଁ? ଅନ୍ତିମ ସମୟରେ ତୁମକୁ ସବୁର ସାକ୍ଷାତକାର ହେବ। ତମେ ଯାହା ଯାହା କରିଥିବ ସେଇ ଅନୁସାରେ ତୁମକୁ ସାକ୍ଷାତକାର ହେବ।
ଏବେ ଆମେ ବ୍ରହ୍ମାଙ୍କୁ ବାବା ବୋଲି କହୁଛନ୍ତି, ବ୍ରହ୍ମା ବାବା ବୋଲି କହୁଛନ୍ତି, କିନ୍ତୁ ବ୍ରହ୍ମା ବାବା ରାଜଗାଦିରେ ଥିବେ, ଆମମାନେ ପୁରା ଦାସ ଦାସୀ ଚାକରାଣୀ ହେଇକି ଥିବେ, ପୁଣି ଖରାପ ଲାଗିବ।
ଦାସ ଦାସୀ। ଲଜ୍ଜାର କଥା, ୟାର ଖରାପ ଲାଗିବ। ପୁଣି ବହୁତ ପଶ୍ଚାତାପ କରିବ, ହେ ମୁଁ ପୁରୁଷାର୍ଥ କଲିନି କାହିଁକି, ମୁଁ ଏତେ ଛୋଟିଆ ମୋଟିଆ ପଦ ପାଇଲି, ସିଏ ବଡ଼ ପଦ ପାଇଲା। ପାଠ ପଢ଼ିବାନି, ପରୀକ୍ଷାରେ ଯଦି ଫେଲ୍ ହେଇଯିବା, ସିଏ ପାସ୍ କରିଗଲା, ମୁଁ ଫେଲ୍ ହେଇଗଲି। ନେଡ଼ୁ ଗୁଡ଼ କହୁଣିକି ଆଇଲା ବେଳକୁ ଆଉ ମୁହଁ ବଢ଼େଇଲେ ପାଇବ? ଚାଟିଆକୁ ଆଉ ମୁହଁ ପାଇବ କି? ପାଇବନି ନା। ତେଣୁ ଆଗରୁ ସାବଧାନ ହେବାକୁ ପଡ଼ିବ। ଯେଉଁଟା ଆମ ବାବା କହୁଛନ୍ତି ନା, ତମେ ଏମିତି କୌଣସି କର୍ମ କରନି ଯାହାଫଳରେ ତୁମକୁ ବହୁତ ପଶ୍ଚାତାପ କରିବାକୁ ପଡ଼ିବ। ତେଣୁ ଆମେ କରିବା କାହିଁକି, ପଶ୍ଚାତାପ କରିବା କାହିଁକି? ତେଣୁ ଅଯଥା ଏମିତି କଲି, ସେମିତି କଲି, ଏସବୁ ପଶ୍ଚାତାପ କରିବାକୁ ପଡ଼ିବ। ସନ୍ନ୍ୟାସୀ ମଧ୍ୟ ବ୍ରହ୍ମଚର୍ଯ୍ୟରେ ରହୁଥିବାରୁ ବିକାରୀମାନେ ତାଙ୍କ ପାଖରେ ମୁଣ୍ଡ ନୁଆଉଛନ୍ତି। ପବିତ୍ରତାର ମାନ ରହିଛି। କାହାର ଭାଗ୍ୟରେ ନଥିଲେ ବାବା ଆସି ପଢ଼ାଇଲେ ମଧ୍ୟ ତଥାପି ଭୁଲ କରୁଛନ୍ତି। ବାବାଙ୍କୁ ମନେ ହିଁ ପକାଉନାହାନ୍ତି। ବହୁତ ବିକର୍ମ ହୋଇଯାଇଥାଏ। ତୁମ
ବାବାଙ୍କୁ ଜାଣିଲା ପରେ ବି ଜଣେ ଯଦି ଭୁଲ କରୁଛି, ମାନେ ନିଜକୁ ସୁଧାରି ପାରୁନାହାନ୍ତି, ତ ଗୋଟେ କଥା, ଭାଗ୍ୟରେ ନାହିଁ।
ଭାଗ୍ୟରେ ନାହିଁ, ନିଶ୍ଚିତ ତାକୁ ଦଣ୍ଡ ହିଁ ଆହୁରି ଅଧିକ ମିଳିବ। ଜଣେ ଅଜାଣତରେ ଭୁଲ କଲେ ତାକୁ କ୍ଷମା ଅଛି। ଯଦି ଜାଣିକି ଜଣେ ଭୁଲ କଲା, ତାକୁ ନିଶ୍ଚିତ ଭାବରେ 100 ଗୁଣ ଦଣ୍ଡ ହିଁ ମିଳିବ। ଘରେ ଯଦି ପିଲାଟେ ଅଜାଣତରେ ଭୁଲ କଲେ ତାକୁ କ୍ଷମା କରିଦେଉଛୁ ନା, ହଁ ପିଲା ଲୋକ ତ ଜାଣିଲାନି, ଛାଡ଼। ଯଦି ସେଇ ଭୁଲକୁ ସେ ବାର ବାର କଲା, ତାପରେ ସେ ଅଜାଣତରେ କଲା କି ଜାଣିକି କଲା ନା, ତାପରେ ତାକୁ ମାଡ଼ ଦିଆଯାଉଛି, ଦଣ୍ଡ ଦିଆଯାଉଛି। ସେମିତି ବାବା କହୁଛନ୍ତି, ଏଠାରେ ବହୁତ ବିକର୍ମ ହୋଇଯାଇଥାଏ। ତୁମ ପିଲାମାନଙ୍କ ଉପରେ ଏଇ ବୃହସ୍ପତିର ଦଶା ରହିଛି, ଏହାଠାରୁ ଉଚ୍ଚ ଦଶା ଆଉ କିଛି ନାହିଁ। ଯେଉଁ କହୁନାହାନ୍ତି, ତୋତେ ପଞ୍ଚମରେ ବୃହସ୍ପତି ପଡ଼ିଛି ଏଇନୁ, ଆଉ ତୋତେ ବୃହସ୍ପତି ଦଶା
ଯିଏ ବାବାଙ୍କୁ ଜାଣିଲେ ତାପରେ ବୃହସ୍ପତିର ଦଶା ପଡୁଛି।
କାହିଁକିନା ରାହୁର ଦଶା କଟିଯାଉଛି। ତେଣୁ ତୁମେ ପିଲାମାନଙ୍କ ଉପରେ ଚକ୍ର ଲଗେଇଥାଏ, ଇଏ ସିନା ବୃହସ୍ପତିର ଦଶା। ତେଣୁ ଆମେ ବୃକ୍ଷପତି ବାବା ଯିଏକି ଭଗବାନ, ଯିଏକି ପରମାତ୍ମା, ଆମକୁ ଆସିଛନ୍ତି ଏ ସଂସାର ସାଗରରୁ, ଏ ଦୁଃଖ ଦୁନିଆରୁ ଆମକୁ ଉଦ୍ଧାର କରିବା ପାଇଁ, ଏ ଦୁଃଖ ଦୁନିଆରୁ ଉଦ୍ଧାର କରି ସୁଖ ଶାନ୍ତିର ଦୁନିଆକୁ ନେଇଯିବା ପାଇଁ। ସେଥିପାଇଁ ଆମକୁ ଏଇଠି ଶିକ୍ଷା ଦେଉଛନ୍ତି ବା ପାଠ ପଢ଼ାଉଛନ୍ତି। ଯେଉଁ ଶିକ୍ଷା ବା ଯେଉଁ ପାଠ ପଢ଼ା କେଉଁଠି ଆଉ ମିଳିବ ନାହିଁ। କେବଳ ଏଇ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଏଇ ଜ୍ଞାନ ମିଳିପାରିବ। ଏଇ ଜ୍ଞାନ ଦ୍ୱାରା ହିଁ ଆମର ଚରିତ୍ର ନିର୍ମାଣ ହେଉଛି। ଏଇ ଜ୍ଞାନ ଦ୍ୱାରା ହିଁ ଆମେ ସୁଧୁରିବା। ଏଇ ଜ୍ଞାନ ଦ୍ୱାରା ହିଁ ଆମ ଜୀବନଟା ହୀରା ଭଳିଆ ହେଇପାରିବ। ଆମେ ବୁଝିପାରୁନେ, ଯେଉଁ କହନ୍ତି ଇଏ ହେଉଛି ମନୁଷ୍ୟମାନଙ୍କର ଭ୍ରମ ସବୁ, ଏମାନେ ବୁଝିପାରୁନାହାନ୍ତି। କାହିଁକିନା ସେମାନଙ୍କ ଭିତରେ ମୁହଙ୍କାର ଅହଙ୍କାର ଭରପୁର ହେଇକି ରହିଛି।
ହଁ, ଏମାନେ କ'ଣ ଶୁଣୁଛନ୍ତି, କ'ଣ ବୁଝିବେ, ଏମାନେ ବୁଝେଇବେ ଆମକୁ, ଏମିତି ତାଙ୍କ ମନ ଭିତରେ କିଛି ଅହମ୍ଭାବ ଆସୁଛି ନା ନାଇଁ?
ପଇସା, ପୋଜିସନ,
ଏସବୁ କିଛି ନେଇକି ଯିବେନି।
ସମ୍ପର୍କ।
ଏଇ ଯେଉଁ ପୋଜିସନ, ମାନ ସମ୍ମାନ, ମୋର ଏତିକି ଧନ ଅଛି, ସମ୍ପତ୍ତି ଅଛି, ଗାଡ଼ି ଅଛି, ଘୋଡ଼ା ଅଛି, ସବୁ ଅଛି, କିଛି ନାହିଁ ତୋର। ସବୁ ଏଇଠି ଛାଡ଼ିକି ଯିବୁ। ଯେମିତି ଶୂନ୍ୟ ଆସିଛୁ ଏମିତି ଶୂନ୍ୟ ଯିବୁ। କିନ୍ତୁ ଯଦି ଭଲ କର୍ମ କରିଥାନ୍ତୁ, କେବଳ ତୋ କର୍ମଫଳ ହିଁ ଯିବ। ଯେଉଁ କୁହନ୍ତି କର୍ମଫଳ ତୋର ମହତ ପଣିଆ, ଆଉ ଯେତେ ସବୁ ଅଢ଼େଇ ଦିନିଆ। ଏ ଅଢ଼େଇ ଦିନକୁ ଏ ରଙ୍ଗମଞ୍ଚକୁ ଆସିଛୁ ଅଭିନୟ କରିବା ପାଇଁ, ମୋର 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 କହୁଛୁ, କିନ୍ତୁ କିଛି ନୁହେଁ ତୋର। ଯେଉଁଟା ମୋର ତାକୁ ମୋର କରିପାରିଲୁନୁ। ଯେଉଁ ସାଙ୍ଗରେ ନେଇଯିବୁ ଯେଉଁ ପୁଣ୍ୟ ଧନ, ସେ ପୁଣ୍ୟ ଧନଟାକୁ ଆମେ ଏବେଠାରୁ ଅର୍ଜନ କରିବାକୁ ପଡ଼ିବ, ଯେଉଁଟାକି ସାଙ୍ଗରେ ଯିବ। ଯେଉଁ କହନ୍ତି ନା, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର କେବେ ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। କହିପାରିବା କେତେବେଳେ କାହାର ମୃତ୍ୟୁ ହେବ, କେତେବେଳେ ମୃତ୍ୟୁ ଉପସ୍ଥିତ ହେଇଯିବ, ଆମେ କହିପାରିବାନି। କାଲି କରିବି ବୋଲି ଆମେ କହିପାରିବାନି। କାଲି କହି କହି, କାଲି କହି କହି କାଳ ଖାଇଯିବ କେତେବେଳେ ଆମେ ଜାଣିପାରିବାନି। କିନ୍ତୁ ଶୁଭ କାର୍ଯ୍ୟରେ, ଭଲ କାର୍ଯ୍ୟରେ କେବେ ଆମେ ବିଳମ୍ବ କରିବା।
ଲୋକମାନେ ଧର୍ମ କରିବା ପାଇଁ କହୁଛନ୍ତି, ଏବେ କ'ଣ କରିବା, ଆହୁରି ବୟସ ଅଛି, 60, 65, 50 ବର୍ଷ ହେଲେ ଏସବୁ ଧର୍ମ କର୍ମ କରିବା ନା, ଏବେ କ'ଣ
କରିବା ବୋଲି କହୁଛନ୍ତି। କିନ୍ତୁ ତମେ 50-60 ବର୍ଷ ବଞ୍ଚିବ ବୋଲି ଗ୍ୟାରେଣ୍ଟି କ'ଣ? ଏ ନିଶ୍ୱାସ ଉପରେ ବିଶ୍ୱାସ ନାହିଁ, ଏ ଶରୀର ଉପରେ କିଛି ଭରସା ନାହିଁ। ଆମେ 50 ବର୍ଷ ବଞ୍ଚିବା, 60 ବର୍ଷ ବଞ୍ଚିବା ବୋଲି କ'ଣ ଗ୍ୟାରେଣ୍ଟି ଅଛି? ତମେ ଏମିତି ଯଦି କହିବ, ତମେ କିଛି ପୁଣ୍ୟ କରିପାରିବନି, ତା ଭିତରେ ତମେ ଦେହ ତ୍ୟାଗ କରିଦେଇଥାଅ, ତାହେଲେ ତୁମର ଅବଶୋଷ ରହିଯିବ, ଆତ୍ମା ଅତୃପ୍ତ ହେବ, ଅଶାନ୍ତି ହେବ। ମୁଁ କିଛି କରିଥାନ୍ତି ପରା, କରିଥିଲେ କିଛି ପାଇଥାନ୍ତି ପରା, ମୁଁ ଆଗରୁ କାହିଁକି କରିଲିନି, ଆଉ ଭାବିଲା ବେଳକୁ ଅଛି। ତେଣୁ ଏମିତି କୌଣସି କାମ କରନି ଯାହାଫଳରେ ତୁମକୁ ପଛରେ ପଶ୍ଚାତାପ କରିବାକୁ ପଡ଼ିବ, ଦୁଃଖୀ ହେବାକୁ ପଡ଼ିବ। ଭଗବାନ ଏବେଠାରୁ ଆମକୁ ସାବଧାନ କରିଦେଉଛନ୍ତି, ସତର୍କ କରିଦେଉଛନ୍ତି ଯେ ଏବେ ନୁହେଁ ତ କେବେ ନୁହେଁ। ତେଣୁ ସମୟ କେବେ ଆସିବନି। ଯାହା କରିବା, ଯେଉଁଟା ଆଜି କରିବା କଥା ସେଇଟା ଏବେ କରିବା, ଯେଉଁଟା କାଲି କରିବା କଥା ସେଇଟା ଆଜି କରିବା। ସେଥିପାଇଁ ଶୁଭ କାର୍ଯ୍ୟରେ, ଭଲ କାର୍ଯ୍ୟରେ କେବେ ହେଲେ ବିଳମ୍ବ କରିବା ଅନୁଚିତ। କାହିଁକି ନା ଦେଖନ୍ତୁ, ଇଏ ମାଟିର ଶରୀର, କାହାକୁ ନେଇକି ଏତେ ଧନ, କାହାକୁ ନେଇକି ଏତେ ଗର୍ବ? ଏ ଧନ ସମ୍ପତ୍ତି, ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ, ୟାକୁ ନେଇକି କ'ଣ ଗର୍ବ? ନା ଏ ଶରୀରକୁ ନେଇକି ଗର୍ବ, ନା ଧନ ନେଇକିରି ଗର୍ବ, ନା ଯୌବନ ନେଇକି ଗର୍ବ? ଇଏ କ୍ଷଣସ୍ଥାୟୀ, ଚିରସ୍ଥାୟୀ ନୁହେଁ। ଇଏ ହେଲା କ୍ଷଣସ୍ଥାୟୀ, କ୍ଷଣଭଙ୍ଗୁର ସୁଖ। ଏଥିରେ ଶାନ୍ତି ନଥାଏ, ସୁଖ ନଥାଏ, ଏଥିରେ ଦୁଃଖ ହିଁ ଦୁଃଖ। କୁହନ୍ତି କୋଠା ବାଡ଼ି, ମଟର ଗାଡ଼ି ସବୁ ଯିବୁ ଏଇଠି ଛାଡ଼ି, କିଛି ନେଇକିରି ଯିବୁନି, ଏଇଠି ସବୁ ଛାଡ଼ି ଦେଇକି ଯିବୁ। ତେଣୁ ମଣିଷ ଏଇଟା ବୁଝିପାରୁନି, ମୋର ଏତେ ଧନ ସମ୍ପତ୍ତି ଅଛି, ମୁଁ ଛାଡ଼ି ଦେଇକିରି ଯିବି, କିନ୍ତୁ କ'ଣ ଧରିକି ମୋ ସାଙ୍ଗରେ ଯିବି ସେଇ କଥା କେବେ ସେ ଚିନ୍ତା କରୁନି। ତାର ଭବିଷ୍ୟତ କଥା କେବେ ସେ ଜାଣିପାରୁନି, ମୁଁ ଭବିଷ୍ୟତରେ କ'ଣ ହେବି, କିଛି କରିଥିଲି ଯେ ଏଇ ଜନ୍ମରେ ଏତିକି ମୁଁ ପାଉଛି, ଏତେ କଷ୍ଟ ପାଉଛି, ଏତେ ଦୁଃଖ ପାଉଛି, ମୁଁ ଆଗକୁ କେମିତି ଭଲ ପରିବାରରେ ଜନ୍ମ ନେବି, ଭଲ ଘରେ ଜନ୍ମ ନେବି, ଭଲ ମଣିଷଟିଏ ହେଇକି ଜନ୍ମ
ଦୁନିଆରେ ଶ୍ରେଷ୍ଠ ଜୀବ ହେଉଛି ମନୁଷ୍ୟ।
ମନୁଷ୍ୟ, ମାନବ ଜୀବନ ହିଁ ସବୁଠାରୁ ଦୁର୍ଲଭ ଜୀବନ।
ହାତୀ କେତେ ଶକ୍ତିଶାଳୀ, ସିଂହ କେତେ ଶକ୍ତିଶାଳୀ, ବାଘ ଭାଲୁ
କେତେ ଶକ୍ତିଶାଳୀ ହେଲେ ମଧ୍ୟ ମଣିଷର ଅଧୀନରେ ରହୁଛନ୍ତି। ହଁ, ଏତେ ବଡ଼ ଜନ୍ତୁ ହେଇକି ହାତୀ ମଧ୍ୟ ସେ ଗୋଟେ ମଣିଷର ଅଧୀନରେ ରହୁଛି। ମଣିଷ ବସ୍ କହିଲେ ବସୁଛି, ଉଠ କହିଲେ ମଧ୍ୟ ଉଠୁଛି। ହେଲେ ମଣିଷ ଜୀବନ ଏତେ ଦୁର୍ଲଭ ଜୀବନ, ମଣିଷ ଏତେ ବୁଦ୍ଧିମାନ ହେଇକି ମଧ୍ୟ କ'ଣ କରୁଛି? ନିର୍ବୁଦ୍ଧିଆ। ସେ କୁହନ୍ତି ରାବଣ ହେଉଛି ବୁଦ୍ଧିମାନ, ହଁ, ମହାପଣ୍ଡିତ, ବିସର୍ବାନନ୍ଦନ ବୋଲି ରାବଣ କହୁଛନ୍ତି, ହେଲେ ଗଧ ଚିହ୍ନ ଅଛି ତା ମୁଣ୍ଡରେ। ଯେତିକି ପଣ୍ଡିତ ସେତିକି ମୂର୍ଖ। ଆଜି ମଣିଷ ଯେତିକି ପଣ୍ଡିତ ସେତିକି ମଧ୍ୟ ମୂର୍ଖ। ଯାହାଫଳରେ ସେଥିପାଇଁ ମଣିଷ ଯେତେ ଦୁଃଖ ପାଉଛି ଓ ପଶୁପକ୍ଷୀ ଏତିକି ଦୁଃଖ ପାଉନି। ପଶୁପକ୍ଷୀ ଦେଖନ୍ତୁ, ଘାସ ଟିକେ, କୁଣ୍ଡା ତୋରାଣି ଟିକେ ଖାଇକି ମଧ୍ୟ ଶାନ୍ତିରେ ଅଛି। ମଣିଷ ଏତେ ଭେରାଇଟି ଜିନିଷ ଖାଇ ଡଲପ ଗଦିରେ ଶୋଇକି ମଧ୍ୟ ତାକୁ ନିଦ ହେଉନି କି ତା ଜୀବନରେ କେବେ ଶାନ୍ତି ନାହିଁ କି ସୁଖ ନାହିଁ। କ'ଣ ଏମିତି ଜୀବନ? ଏମିତି ଜୀବନ ଜିଇବା କ'ଣ ଲାଭ, କ'ଣ ଫାଇଦା ଅଛି ଏଥିରେ, ଯଦି ଶାନ୍ତି ନାହିଁ କି ସୁଖ ନାହିଁ? ଆମେ ଶାନ୍ତିରେ ନିଦ୍ରା ବି ହେଲାନି। ଗୋଟେ ଭିକାରୀଟିଏ ଭିକ ମାଗିକି ଆଣିଲେ ମଧ୍ୟ ସେ ଶାନ୍ତିରେ ଖାଇକି ଶୋଉଛି। କିନ୍ତୁ ଆମ ପାଖରେ ଧନ ଥିଲେ ମଧ୍ୟ, ଟଙ୍କା ଗଦି କରିକି ଶୋଇଲେ ମଧ୍ୟ ଆମକୁ ଶାନ୍ତି ନାହିଁ କେବେ। ତାହେଲେ କ'ଣ ଲାଭ? ଇଏ କ୍ଷଣିକ ଭିତରେ, ଗୋଟିଏ ସେକେଣ୍ଡ ଭିତରେ ଯଦି ଜୀବନ ଚାଲିଗଲା, ଆତ୍ମା ଚାଲିଗଲା, ସବୁ ମାଟିରେ ମିଶିଗଲା। ତେଣୁ କାହିଁ ପାଇଁ ଏତେ ଆମର ଲୋଭ, କେତେ ମୋହ, କେତେ ଅହଙ୍କାର, କେତେ ଈର୍ଷା, କେତେ ଘୃଣା, କାହା ପ୍ରତି କ'ଣ ଭାବନା ଆମର ଆସୁଛି ଠିକ୍ ନାହିଁ। ମାନେ ଆଜି ମଲେ କହୁଛନ୍ତି ନା, ଆଜି ମଲେ କାଲିକି 2 ଦିନ, ଆଜି ମରିଗଲେ କାଲିକି 2 ଦିନ ନା। କିଛି ନେଇକି ମରିଗଲା ପରେ କ'ଣ କରିବେ? ଦୁଆରେ ଗୋବର ପାଣି ପକେଇବେ। ଯାହାକୁ ଏତେ ସ୍ନେହ କରୁଥିଲେ, ଶ୍ରଦ୍ଧା କରୁଥିଲେ, ତାକୁ ଛୁଇଁବେନି। ମଢ଼ ମୂର୍ତ୍ତାର ହେଇଗଲା, ଛୁଆଁ ସିଏ ଗୋବର ପାଣି ପକାଇବେ, ମୁଣ୍ଡ ଧୋଇବେ, ଗାଧୁଆ ପାଧୁଆ ହେବେ, ଘରକୁ ଆସିବେ। ମାନେ ଦେଖନ୍ତୁ, ମଣିଷ ସେ କଥା ଭାବିପାରୁନି, ଏ ଶରୀରର କ'ଣ ମୂଲ୍ୟ ଅଛି? ଇଏ ଗୋଟେ ପଚାସଢ଼ା ଶରୀର। ହଁ, ତାକୁ ଆମେ ଯେତେ ଶ୍ରଦ୍ଧା କରୁଛେ, ଯେତେ ସଜଉଛେ, ଆତ୍ମାକୁ କେବେ ସଜେଇଛେ? ଆତ୍ମାକୁ କେବେ ଚିହ୍ନିଛେ? ଆତ୍ମା ଅଛି ବୋଲି ମୋ ଭିତରେ କେବେ ଅନୁଭବ କରିଛେ? କିନ୍ତୁ ପ୍ରକୃତ ଜିନିଷକୁ ଆମେ ହରେଇ ଦେଉଛେ। ନକଲି ଜିନିଷ ପଛରେ ପଡ଼ି ଅସଲି ଜିନିଷକୁ ଆମେ ହରେଇ ଦେଉଛେ। ଏତେ ବୁଦ୍ଧିମାନ ଜ୍ଞାନୀ ହେଇକି ମନୁଷ୍ୟ ଅଜ୍ଞାନୀ ଭଳିଆ କାମ କରୁଛେ। ସେ କହନ୍ତି, ମାନବ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ତେଣୁ ଆମ ଭିତରେ ଦିବ୍ୟ ଜ୍ଞାନ, ଭଗବାନ ଯେତେବେଳେ ସଂସାରକୁ ଆମକୁ ଛାଡ଼ିଛନ୍ତି, ଆମ ଭିତରେ ଦିବ୍ୟ ଜ୍ଞାନ ଦେଇକି ଛାଡ଼ିଛନ୍ତି। କିନ୍ତୁ ଆମ ଜ୍ଞାନ ଗଲା କୁଆଡ଼େ ସବୁ? ଆମେ ସବୁ ମାୟାରେ ପଡ଼ିକିରି ବାୟା ହେଇଗଲେ। ନିଜର ହିତାହିତ ଜ୍ଞାନକୁ ମଧ୍ୟ ଆମେ ସବୁ ହରେଇ ଦେଲେ। ସେ ଜ୍ଞାନ ଥାଇ ମଧ୍ୟ ଆମ ପାଖରେ ଅଜ୍ଞାନ ଥିଲେ କ'ଣ ଲାଭ? କିଛି ତ କାର୍ଯ୍ୟରେ ଲାଗିଲାନି ନା। ଆଚ୍ଛା, ଓମ୍ ଶାନ୍ତି। अच्छा, मीठे मीठे सिकीलधे बच्चों प्रति माता पिता बाप दादा को याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और गुड मॉर्निंग। नमस्ते, नमस्ते, नमस्ते। धारणा के लिए मुख्य सार, ଏ ଡ୍ରାମାର ପ୍ରତ୍ୟେକ ଦୃଶ୍ୟକୁ ସାକ୍ଷୀ ହୋଇକି ଦେଖିବାକୁ ପଡ଼ିବ। ଏକମାତ୍ର ବାବାଙ୍କର ସ୍ମୃତିରେ ମସ୍ତ ରହିବାକୁ ପଡ଼ିବ। ଯୋଗର ଯାତ୍ରାରେ କେବେ ବି ଉମଙ୍ଗ ଉତ୍ସାହ କମ୍ ନ ହେଉ। ସବୁବେଳେ ଉମଙ୍ଗ ଉତ୍ସାହର ସହିତ ଆମ ଯୋଗର ଯାତ୍ରା କରିବାକୁ ପଡ଼ିବ। ନମ୍ବର 2, ପାଠପଢ଼ାରେ କେବେ ଗଫଲତ ଅର୍ଥାତ୍ ଅବହେଳା କରିବା ଅନୁଚିତ। ନିଜର ଶ୍ରେଷ୍ଠ ଭାଗ୍ୟ ଗଢ଼ିବା ପାଇଁ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ମାୟାଠାରୁ ହାରିଯାଇ ଜନ୍ମ ଜନ୍ମାନ୍ତର ପାଇଁ ନିଜର ପଦ ଭ୍ରଷ୍ଟ କରିବାର ନାହିଁ। ମାୟା ଆସିବ, ମାୟାକୁ ଆସିକି ଆମେ କେବେ ହେଲେ, ମାୟାକୁ ଦେଖିକି ଆମେ କେବେ ଡରିଯିବାନି ନା ନାଇଁ। କାହିଁକିନା ସବୁବେଳେ ମାୟା ମାଉସୀ କେଉଁଠି? ବାବାଙ୍କର ଘର ସାମ୍ନାରେ ଜଗିକି ଥିବ। ବାବା ଘର ସାମ୍ନାରେ ମାୟା ମାଉସୀର ଘର, ସେ ଛକିକିରି ସେଇଠି ଥିବ। କାହିଁକି ନା 63 ଜନ୍ମ ହେଲା ଆପଣ ତା ଦୋକାନରୁ ସଉଦା କରୁଥିଲେ, ଆଜି ତା ଦୋକାନରୁ ସଉଦା କଲେନି, ସେ ଛାଡ଼ିବ କି କେବେ? ଆପଣ ଜଣଙ୍କ ଦୋକାନରୁ ସଉଦା ଆଣୁଥିବେ, ତାଠୁ ନ ଆଣିକିରି ଆଉ କାହା ଦୋକାନରୁ ଆଣିବେ, ସେ ଆପଣଙ୍କ ଗୋଡ଼ଟାକୁ ଅନେଇଥିବ ସବୁବେଳେ, ଏ କୁଆଡ଼େ ଯାଉଛି, କ'ଣ କରୁଛି, କାହିଁ ସବୁବେଳେ ମୋଠୁ ସଉଦା ନେଉଥିଲା, ଆଉ କାହିଁ ନେଉନି କରୁନି ବୋଲେ ସେ ଛାଡ଼ିବ ଆପଣଙ୍କୁ କେବେ ହେଲେ? ସେମିତି ମାୟା ମଧ୍ୟ ଛାଡ଼ିବ ନାହିଁ। କିନ୍ତୁ ଆମେ ଯଦି ସେତିକି ଶକ୍ତିଶାଳୀ ହେଇଥିବା, ଯୋଗର ଯାତ୍ରା ଆମର ଠିକ୍ ଥିବ, ସେ ମାୟା ଆସିଲେ ମଧ୍ୟ ଆମର କିଛି ହେଲେ କ୍ଷତି କରିପାରିବ ନାହିଁ। ତେଣୁ ଜନ୍ମ ଜନ୍ମାନ୍ତର ପାଇଁ ନିଜର ପଦ ଆମେ ଭ୍ରଷ୍ଟ କେବେ କରିବାର ନାହିଁ। ସେ ମାୟା ଆସୁ, କିଛି ଆମର କରିପାରିବ ନାହିଁ। ବରଦାନ, ସଚ୍ଚା ସେବା ଦ୍ୱାରା ଅବିନାଶୀ ଅଲୌକିକ ଖୁସିର ସାଗର ଲହଡ଼ିରେ ଖେଳୁଥିବା ସୌଭାଗ୍ୟଶାଳୀ ଆତ୍ମା ହେବ। ଯେଉଁ ପିଲାମାନେ ସେବା କରିବାରେ ବାପଦାଦାଙ୍କର ତଥା ନିମିତ୍ତ ହୋଇଥିବା ବଡ଼ମାନଙ୍କର ସ୍ନେହପୂର୍ଣ୍ଣ ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି, ସେମାନଙ୍କୁ ନିଜ ଭିତରେ ଅଲୌକିକ ଏବଂ ଆତ୍ମିକ ଖୁସିର ଅନୁଭବ ହୋଇଥାଏ। ବାବା କହୁଛନ୍ତି କ'ଣ ନା ସେବା କରିବା। କୁହନ୍ତି ସେବା ହେଉଛି ଏମିତି ଗୋଟେ ଜିନିଷ, ସେବା କଲେ ବାବା ସବୁଠାରୁ ଖୁସି ହୋଇଥାନ୍ତି। ତେଣୁ ସେବା କଲେ ବାବା ସବୁଠୁ ବେଶୀ ହୁଅନ୍ତି ଖୁସି। ତେଣୁ ସେବା କେମିତି କରିବେ? ଆମ ଉପରେ ବି ଯେଉଁମାନେ ଅଛନ୍ତି, ବଡ଼ମାନେ ଅଛନ୍ତି, ଆମେ ସେବା କରିବା ଦ୍ୱାରା ସେମାନେ ସନ୍ତୁଷ୍ଟ ହେବା ଦରକାର, ତାଙ୍କୁ ଖୁସି ଲାଗିବ ଦରକାର, ଯାହାଫଳରେ ତାଙ୍କର ଆଶୀର୍ବାଦ ଆମକୁ ମଧ୍ୟ ମିଳିପାରିବ। ବଡ଼ମାନଙ୍କର ସ୍ନେହପୂର୍ଣ୍ଣ ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ ଆମେ ଆଗକୁ ବଢ଼ିପାରିବା। ସେମାନଙ୍କୁ ନିଜ ଭିତରେ ଅଲୌକିକ ଏବଂ ଆତ୍ମିକ ଖୁସି ଅନୁଭବ ହୋଇଥାଏ। ସେମାନେ ସେବା ଦ୍ୱାରା ଆନ୍ତରିକ ଖୁସି, ଆତ୍ମିକ ମୌଜ ଏବଂ ବେହଦର ପ୍ରାପ୍ତିର ଅନୁଭବ କରିବା ସହିତ ସବୁବେଳେ ଖୁସିର ସାଗରର ଲହଡ଼ିରେ ଖେଳୁଥାନ୍ତି। ତେଣୁ ସଚ୍ଚା ସେବା ସମସ୍ତଙ୍କର ସ୍ନେହ, ସମସ୍ତଙ୍କ ଦ୍ୱାରା ଅବିନାଶୀ ସମ୍ମାନ ଏବଂ ଖୁସି ରୂପକ ଆଶୀର୍ବାଦ ତଥା ସୌଭାଗ୍ୟ ପ୍ରାପ୍ତ କରିବାର ଶ୍ରେଷ୍ଠ ଭାଗ୍ୟର ଅନୁଭବ କରାଇଥାଏ। ଯିଏ ସବୁବେଳେ ଖୁସିରେ ରହିଥାଏ, ସିଏ ହିଁ ହେଉଛି ସୌଭାଗ୍ୟଶାଳୀ। ଯେଉଁ କୁହନ୍ତି ଖୁସି ଜୈସା ଖୁରାକ ନାହିଁ, ଖୁସି ଭଳିଆ ସମ୍ପତ୍ତି ସଂସାରରେ ଆଉ କିଛି ନାହିଁ। କେତେ ସମ୍ପତ୍ତି ଥିଲେ କ'ଣ ହେବ ଯଦି ଖୁସି ନାହିଁ, ଶାନ୍ତି ନାହିଁ? ସେ ଖୁସିକି କେବେ ଖୁସି ବୋଲି କୁହାଯିବ ନାହିଁ। ସ୍ଲୋଗାନ, ସର୍ବଦା ହର୍ଷିତ ଏବଂ ଆକର୍ଷଣ ମୂରତ ହେବା ପାଇଁ କ'ଣ କରିବା ନା ସନ୍ତୁଷ୍ଟ ମଣି ହୁଅ। ଆମେ ଯଦି ସନ୍ତୁଷ୍ଟ ମଣି, ସବୁବେଳେ ସନ୍ତୁଷ୍ଟ ହେବାକୁ ଚାହିଁବା, ସବୁବେଳେ ହର୍ଷିତ ରହିବା ଆଉ ଆକର୍ଷଣ ମୂରତ ହେବା ପାଇଁ ହେଲେ ସନ୍ତୁଷ୍ଟ ମଣି ଆମେ ହେଇପାରିବା। କାହିଁକିନା ସନ୍ତୁଷ୍ଟ ଧନ ହେଉଛି ସବୁଠାରୁ ଶ୍ରେଷ୍ଠ ଧନ। ଯେଉଁ କହନ୍ତି ସନ୍ତୁଷ୍ଟ ଧନ ଅଟେ ମହାନ, ଆଉ ଯେତେ ଧନ ଧୂଳି ସମାନ। ତେଣୁ ସେଇ ସନ୍ତୁଷ୍ଟ ଧନକୁ ଆମେ ପାଇବା ପାଇଁ ହେଲେ ନିଜେ ଆମେ ସନ୍ତୁଷ୍ଟ ରହିଲେ ହିଁ ଅନ୍ୟ କାହାକୁ ସନ୍ତୁଷ୍ଟ ଦେଇପାରିବା। ମୁଁ ଯଦି ଖୁସି ନଥିବି, କାହାକୁ ଖୁସି ଦେଇପାରିବି? ତେଣୁ ଦେଇ ଚାଲିବା। ନିଜ ପାଖରେ ଆଗ କ'ଣ କରିବା? ନିଜେ ଆଗ ଧାରଣ କରିବା, ଭରପୁର କରିବା, ତାହେଲେ କାହାକୁ ବାଣ୍ଟି ପାରିବା। ନିଜ ପାଖରେ ଯଦି କିଛି ନଥିବ, କାହାକୁ ବାଣ୍ଟିବା? ଓମ୍ ଶାନ୍ତି। ଅବ୍ୟକ୍ତ ଇଶାରା, ଯଦି ସହଜ ଯୋଗୀ ହେବାକୁ ଚାହୁଁଛ, ତେବେ ପରମାତ୍ମାଙ୍କ ସ୍ନେହର ଅନୁଭବ ହୁଅ। ବାବାଙ୍କର ସ୍ନେହର ଯିଏ ଅନୁଭବ କରିପାରିଲା, ତାକୁ ହିଁ ସହଜ ଯୋଗୀ କୁହାଯିବ। ମାନେ ତାକୁ ସହଜ ସବୁ ଜିନିଷ ବି ଲାଗିପାରିବ। କର୍ମରେ, ବାଣୀରେ, ସମ୍ବନ୍ଧରେ, ସମ୍ପର୍କରେ ଲଭ୍ ଅର୍ଥାତ ସ୍ନେହ ଦେବା ସହିତ ସ୍ମୃତି ଏବଂ ସ୍ଥିତିରେ ଲଭଲିନ ହୋଇ ରହିବାକୁ ହେବ। ଯିଏ ଯେତିକି ଲଭଲି ଅର୍ଥାତ ପ୍ରିୟ ହୋଇଥିବ, ସେ ସେତିକି ଲଭଲିନ ସ୍ଥିତିରେ ରହିପାରିବ। ଏ ଲଭଲିନ ସ୍ଥିତିକୁ ଲୋକମାନେ ଲୀନ ହେବାର ଅବସ୍ଥା କହିଦେଉଛନ୍ତି। ବାବାଙ୍କ ସହିତ ଲଭ୍ ଅର୍ଥାତ ସ୍ନେହକୁ ସମାପ୍ତ କରି କେବଳ ଲୀନ ହେବା ଶବ୍ଦକୁ ଧରି ନେଇଛନ୍ତି। ଯଦି ତୁମେମାନେ ସବୁବେଳେ ବାବାଙ୍କର ସ୍ନେହରେ ଲଭଲିନ ହୋଇକି ରହିବ, ତେବେ ଅନ୍ୟମାନଙ୍କୁ ମଧ୍ୟ ସହଜରେ ନିଜ ସମାନ ବା ବାବାଙ୍କ ସମାନ କରିପାରିବ। ଆମେ ବାବାଙ୍କର ଭଲ ପାଇବାରେ, ବାବାଙ୍କର ସ୍ନେହରେ ଯଦି ଲୀନ ହେଇଯିବା, ତାହେଲେ ଆମେ ଅନ୍ୟମାନଙ୍କୁ କରେଇ ପାରିବା। ଆମେ ଯଦି ନିଜେ କିଛି ନ କରିବା, କାହାକୁ ହେଲେ କରେଇ ପାରିବା ନାହିଁ। ତେଣୁ ପ୍ରଥମେ ଆଗ ଆମେ କରିବା, ତାପରେ ଅନ୍ୟକୁ କହିବା କରିବା ପାଇଁ। ତେଣୁ ଆମେ ଯଦି କିଛି ନ କରୁଥିବା, ଅନ୍ୟକୁ କହିଲେ ତା'ର ପ୍ରଭାବ କିଛି ପଡ଼ିବ କି? ପଡ଼ିବନି ନା। ସେଥିପାଇଁ ଆମକୁ ଆଗ ମଜବୁତ ହେବାକୁ ପଡ଼ିବ, ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ତାପରେ ଅନ୍ୟମାନଙ୍କୁ ନିଜ ଭିତରେ କିଛି ଜ୍ଞାନ ଧାରଣ କରିବାକୁ ପଡ଼ିବ, ଅନ୍ୟକୁ ତାପରେ ବାଣ୍ଟିବା। ନିଜର ଯଦି ଖାଲି ଥିବ, କାହାକୁ ବାଣ୍ଟିବା? ସେଥିପାଇଁ ସବୁବେଳେ ଆମେ ଭରପୁର ଆତ୍ମା ବୋଲି ଭାବିବା। ବାବାଙ୍କର ପ୍ରତ୍ୟେକ ଜ୍ଞାନକୁ ଜୀବନରେ ଧାରଣ କରିବା। ଏ କାନରେ ଶୁଣିଦେବା, ଆର କାନରେ ବାହାର କରିଦେବା, କିଛି ଫାଇଦା ନାହିଁ। ତାକୁ କାର୍ଯ୍ୟରେ ଲଗେଇବା ଦରକାର। କାର୍ଯ୍ୟରେ ଲଗେଇଲେ ହିଁ କାହା ଉପରେ ପ୍ରଭାବ ପଡ଼ିବ। ଯଦି ଆମେ କିଛି କାର୍ଯ୍ୟରେ ନ ଲଗେଇବା, କିଛି ହେଲେ ପ୍ରଭାବ ପଡ଼ିବ ନାହିଁ। ଆଚ୍ଛା, ଓମ୍ ଶାନ୍ତି।